ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବଦଳୁଛି ଦେଶ ରାଜନୀତିର ନକ୍ସା। ଗୋଟିଏ ପରେ ଗୋଟିଏ ରାଜ୍ୟରୁ ବିଦା ହେଉଛି ବିଜେପି। 2017 ମସିହାରେ ଜାତୀୟ ରାଜନୀତିରେ ବିଜେପିର 71% ଦବଦବା ଥିବାବେଳେ ଏବେ ଏହା 37.58%ରେ ପହଞ୍ଚିଛି। 2014ରେ ମୋଦି ସରକାର ଆସିବା ପରେ ବିଜେପି ମାତ୍ର 6ଟି ରାଜ୍ୟରେ ସରକାରରେ ଥିଲା। ହେଲେ 2018 ସୁଦ୍ଧା ବିଜେପି 18ଟି ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହେଲା। ଏ ସମୟ ଥିଲା ମୋଦି ଲେହେରର। ତେବେ 2019 ନିର୍ବାଚନ ପୂର୍ବରୁ ବିଜେପି ହରାଇଲା ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶ। ଏହାପରେ ନିକଟରେ ମହାରାଷ୍ଟ୍ରରେ ସରକାର ହରାଇଥିଲା ବିଜେପି। ଆଉ ଏବେ ଝାଡ଼ଖଣ୍ଡ ମଧ୍ୟ ହାତରୁ ଖସିଛି। ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଏସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଦଳୁଛି ରାଜନୈତିକ ମାନଚିତ୍ର। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ବଦଳୁଛି ରାଜନୈତିକ ମାନଚିତ୍ର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଅଛନ୍ତି ମୁଖପାତ୍ର ବିଜୁ ଜନତା ଦଳର। ମୋ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ, ରାଜ୍ୟ ବିଜେପିର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ପ୍ରଶାନ୍ତ ଶତପଥୀ, ମୁଖପାତ୍ର ପ୍ରଦେଶ କଂଗ୍ରେସର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ପବିତ୍ର ମୋହନ ଦାସ, ମୁଖପାତ୍ର ରାଜ୍ୟ ବିଜେପିର। ଶ୍ରୀ ଦାସ, ଯେଉଁ ଚିତ୍ର ଦେଖୁଛନ୍ତି, ମହାରାଷ୍ଟ୍ର ରେଜଲ୍ଟ ସାମ୍ନାକୁ ଆସି ସାରିଲାଣି ଏବଂ ଯେଉଁ ତଥ୍ୟ ରହିଛି ବା ଯେଉଁ ଟ୍ରେଣ୍ଡ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇସାରିଛି, ବିଜେପିକୁ 25ଟି ଆସନ ମାତ୍ର ମିଳିଛି, ଯେତେବେଳେ କି ଜେଏମ୍ଏମ୍କୁ 30ଟି, କଂଗ୍ରେସକୁ 15ଟି ଏବଂ ଆରଜେଡି ଗୋଟିଏ, ଯାହାଫଳରେ ସେମାନେ ଯେଉଁ ମେଣ୍ଟ ଥିଲା ତା ସେଥିରେ ସଫଳ ହୋଇଛନ୍ତି। ତେବେ ମୋର କହିବା କଥା ହେଉଛି କି ଯେଉଁ ରାଜନୈତିକ ମାନଚିତ୍ରରେ ବିଜେପି ଦିନେ ସର୍ବଦା ପ୍ରାୟତଃ ନିଜକୁ ଅକ୍ତିଆର କରିଥିଲା, ଏବେ ତାହା କମିବାରେ ଲାଗିଛି। ବାସ୍ତବରେ ଏହାର କାରଣ କ'ଣ? ଯେଉଁ ସମୟରେ କୁହାଯାଉଥିଲା ମୋଦିଙ୍କ ଲେହେର ଯେଉଁ ଥିଲା ତାହା ଯୋଗୁଁ ବା ମୋଦିଙ୍କ ମ୍ୟାଜିକ୍ ଯୋଗୁଁ ଆମେ ଗୋଟିଏ ପରେ ଗୋଟିଏ ରାଜ୍ୟ ଅକ୍ତିଆର କରିନଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି, ମହାରାଷ୍ଟ୍ର ପରେ ବର୍ତ୍ତମାନ ଝାଡ଼ଖଣ୍ଡର ଚିତ୍ର ଆସିଲାଣି, ତା ପୂର୍ବରୁ ମଧ୍ୟପ୍ରଦେଶ ମଧ୍ୟ ସାମ୍ନାକୁ ଆସିସାରିଥିଲା, ଏହାର କାରଣ କ'ଣ?
ଦେଖନ୍ତୁ, ଆଜି ଏ ଯେଉଁ ଫଳାଫଳକୁ ନେଇ ଦେଶ ରାଜନୈତିକ ମାନଚିତ୍ର ବଦଳୁଛି, ଏ ଶବ୍ଦ ବୋଧେ ଆପାତତଃ ଠିକ୍ ନାହିଁ। ତେଣୁ ଝାଡ଼ଖଣ୍ଡରେ ଆଜିର ଯେଉଁ କଥା ଉଠିଛି, ଏ କଥାକୁ ଝାଡ଼ଖଣ୍ଡର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବି ନିଜେ ସ୍ୱୀକାର କରିସାରିଛନ୍ତି। ବିନମ୍ରତାର ସହିତ ଏ କଥାକୁ ବି ସ୍ୱୀକାର କରିଛନ୍ତି ଯେ ଜନାଦେଶକୁ ଆମେ ଗ୍ରହଣ କରୁଛୁ ଏବଂ ଏ ପରାଜୟ ପାଇଁ ସେ ନିଜେ ଦାୟୀ ଅଛନ୍ତି ବୋଲି କହିଛନ୍ତି। ଆଣ୍ଟି ଇନକମ୍ବେନ୍ସି କଥା ବି ସେ କହିସାରିଛନ୍ତି। ଏଥିରେ ମୋଦି ଲେହର ସହିତ କିଛି ସମ୍ପର୍କ ହିଁ ନାହିଁ। ମୋଦି ଲେହରରେ ଆମେ ଯେ ପରସେଣ୍ଟେଜ ଦୃଷ୍ଟିକୋଣରୁ ବହୁତ ପଛରେ ପଡ଼ିଗଲୁ, ଲୋକ ଆମକୁ ଭୋଟ ଦେଲାନି ମୋଦି ବୋଲି ଭାବିକି ଭୋଟ ଦେଲାନି, ଏ କଥା ତ ନୁହଁ। ଆମେ ସର୍ବବୃହତ୍ତମ ଦଳ ହିସାବରେ ବି ଆଜି ଛିଡ଼ା ହେଇଛୁ ଏବଂ ପରସେଣ୍ଟେଜ ଦୃଷ୍ଟିକୋଣରୁ ବି ବହୁତ ଆଗରେ ଅଛୁ। ଆଜି 34% ସମଥିଙ୍ଗ ଆମେ ଭୋଟ ପ୍ରାପ୍ତ ହେଇସାରିଲା ପରେ ଇଏ 12-13%, 18%ରେ ମିଶିକି ସରକାର କରିବାକୁ ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ଏଥିରେ ଏତେ ଏମିତି ଖାସ ବିବ୍ରତ ହେଇ ପଡ଼ିବାର କିଛି ନାହିଁ। ସରକାର ଲୋକ ଭୋଟ ଦିଏ ସରକାର ଚଳେଇବା ପାଇଁ। ଲୋକ କେବେ ଭୋଟ ଦେଇନାହିଁ ଯେ ଖାଇ ଶୋଷି ଦେବା ପାଇଁ। ଲୋକ କେବେ ଦଲାଲି କରିବା ପାଇଁ ତ ଭୋଟ ଦେଇନି। ତ ଆମେ ସେ କଥାରେ ନାହୁଁ। ତେଣୁ ଅନ୍ତତଃ ପକ୍ଷେ ମେଣ୍ଟ କରିକି 12-13%ରେ ମଧୁ କୋଡ଼ା ଭଳିଆ ଏକ ଲୋକକୁ ଆଣିକି ମୁଖ୍ୟମନ୍ତ୍ରୀ କରିବାରେ
ତାର ତ ଆପଣ କହୁଛନ୍ତି ଆପଣ ଭୋଟ ପାଇଛନ୍ତି, ପାଇବା ଦରକାର।
ଆମେ ଭୋଟରେ ସନ୍ତୁଷ୍ଟ ଅଛୁ, ଲୋକ ମତରେ ବି ସନ୍ତୁଷ୍ଟ ଅଛୁ ଏବଂ ଆଜିକା ଦିନରେ ଝାଡ଼ଖଣ୍ଡ ବି
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ହାରି ଯାଇଛନ୍ତି। ବାଚସ୍ପତି ଯିଏ ଥିଲେ ସିଏ ମଧ୍ୟ ହାରି ଯାଇଛନ୍ତି।
ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନିଜେ ହାରିଲା ପରେ ସେ ସ୍ୱୀକାର କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ହରେଇଥିବା ଲୋକଟି ବି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ। ଆମେ କୋଉଠି ନା କୋଉଠି ଆମ ଭିତରେ ଟିକେ ବୁଝାମଣା କରିବାରେ, ନିଜ ନିଜର ମାନସିକତାକୁ ଇଏ କରିବାରେ ଆମେ ଟିକେ ପଛରେ ପଡ଼ିଥିବା ଦୃଷ୍ଟିକୋଣ ଆଠ ଆଠଟି ଲୋକ ଆମକୁ ହରେଇଛନ୍ତି ଏବଂ ସେ ନିଜେ ଜିତି ପଡ଼ିଛନ୍ତି, ଦଳକୁ ହରେଇଛନ୍ତି, ବ୍ୟକ୍ତି ଜିତି ପଡ଼ିଛନ୍ତି। ଇଏ ଦଳ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ଦୃଷ୍ଟିକୋଣ ସେ ନେତାର ବି ବିକାଶ କରିଥିଲେ, ସେ ଦଳ ସେଇଠି ବିକାଶ କରିଥିଲା, ତେଣୁ ସେ ନିଜର ପ୍ରତିଷ୍ଠା ବଢ଼େଇଥିଲା। ତେଣୁ ଆଜି ସେ ଦୃଷ୍ଟିକୋଣ ହେଇଛି ଯେ ଏଇ ପରାଜୟ ପାଇଁ ଯେ ଆମକୁ ଯେ ଅଲଗା ଯେଉଁମାନେ ଆଶା କରୁଛନ୍ତି ସରକାର କରିଦେଲେ ବୋଲି ଯେଉଁ ଗଣ୍ଡି ମାନେ ଡିଣ୍ଡିମ ପିଟିବା ଆରମ୍ଭ କରିଛନ୍ତି, ସେଥିରେ ତାଙ୍କର ବିଶେଷ କିଛି ଲାଭ ହେଇନି। ସେ ହିସାବ କିତାବ କରି ଦେଖନ୍ତୁ, ହିସାବ ମାନେ ଔଷଧ ବିକଳେ ତାଟିଆ କାମୁଡ଼ିବା।
ମେଣ୍ଟ କରିକି କଳବଳ ଉପାୟରେ ରହିବା, ଏସବୁ କଥାରେ 13%, 17%, 30% ହେଲା ଆମେ 34%ରେ ପହଞ୍ଚିଲୁଣୁ। ତାପରେ ବି ସେ ଯଦି ବୁଝନ୍ତୁ, ସକାଳେ ସେଇମାନେ ହିଁ କହୁଥିଲେ, ଯୋଉ ଦଳ ଏବେ କହୁଛି ଯେ 56% ଲୋକ ଭୋଟ ଦେଇନାହିଁ ମୋଦିକୁ, 43%ରେ ସରକାର ହେଇଛି, 56, ସିଏ ବି ହିସାବ କରି ଦେଖନ୍ତୁ ତାଙ୍କ ଅତୀତ ଇତିହାସ କେତେ ଥିଲା। ଆଜି ବି ହିସାବ କରି ଦେଖନ୍ତୁ, ଏଇ ଯୋଉ ଗଣତନ୍ତ୍ର କଥା କହୁଛନ୍ତି, 13%ରେ ଆମେ ସରକାର କଲୁ, ଇଏ ଡିଣ୍ଡିମା ବାଡ଼େଇବାର କିଛି ଆବଶ୍ୟକତା ନାହିଁ। ତ 13%ରେ ସନ୍ତୁଷ୍ଟ ହେଇକି ଲୁହ ଲୋକ କେତେ ଭୋଟ ଦେଇଛି, ଗଣିତ ସଂଖ୍ୟାରେ ଆମେ କୋଉଠି ପଛରେ ଅଛୁ, ସେ କଥାର ଆମେ ହିସାବ କରିବୁ। ଆଜି ବି ଝାଡ଼ଖଣ୍ଡ ବିକାଶ ପଛରେ ପଡ଼ିବ ନାହିଁ। ଝାଡ଼ଖଣ୍ଡର ବିକାଶର ଚିନ୍ତା ବି ଭାରତୀୟ ଜନତା ପାର୍ଟିର ଅଛି। ଝାଡ଼ଖଣ୍ଡକୁ ଟିକେ ବିକଶିତ କରିବାର ପ୍ରକ୍ରିୟା ଥିଲା, ତାହା ହିଁ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ବି ମଧ୍ୟ ତିଆରି ହେଲା। ତାଙ୍କର ଲୋକଙ୍କ
ତାର ତ ମେଣ୍ଟ ନଥିଲେ ସରକାର ସେମାନେ ବି ମଧ୍ୟ କରିପାରିନଥାନ୍ତେ, ଆପଣଙ୍କ କହିବା କଥା?
ହଁ, ନିଶ୍ଚିତ ଆପଣ ଦେଖୁନାହାନ୍ତି, କରିବାର ସମ୍ଭାବନା କୋଉଠି ଦେଖନ୍ତୁ। ଆମେ ବି ଯଦି ଆମର ବି ତିନି ତିନିଟା ମିତ୍ର ଦଳ ସେଠି ଅଛନ୍ତି, ଆମେ ବି ଯଦି ଔଷଧ ବିକଳେ ତାଟିଆ କାମୁଡ଼ି ତାଙ୍କୁ ଧରି ପକେଇଥାନ୍ତୁ ବି, ଆମେ ବି ଆହୁରି ଆଉ ଆଗରୁ ଆହୁରି ବି ମଧ୍ୟ 50 ସିଟ୍ ପର୍ଯ୍ୟନ୍ତ ପଳେଇ ଯାଇଥାନ୍ତୁ। କିନ୍ତୁ ସେଇ କଥାରେ କଥା ନାହିଁ, କଥା ଲୋକ ମତକୁ ଯୋଉ ସିଏ ଯୋଉ ସକାଳେ ଯୋଉ ଇକ୍ୱେସନ ଯୋଡୁଥିଲେ, ମୁଁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଦେଖୁଥିଲି ଯେ ସେ ଯୋଉ କଥା ଯୋଡୁଥିଲେ, ସେ ସେଇ କଥାକୁ ସନ୍ଧ୍ୟାବେଳେ ଯୋଡୁନାହାନ୍ତି ଯେ ତାଙ୍କର ଲୋକ କେତେ କେତେ ପରସେଣ୍ଟ ଭୋଟ ତାଙ୍କୁ ଦେଲେ, ସେଥିରେ ଡିଣ୍ଡିମା ପିଟିବାରେ କ'ଣ ଆବଶ୍ୟକତା ଅଛି?
ତ ଯିବି ସେ ବିଷୟରେ। ପ୍ରଶାନ୍ତ ଶତପଥୀ ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ସେ ଶତପଥୀ ଯୋଉ କଥା କହୁଛନ୍ତି, ଯୋଉ ଖୁସି ହେବାଟା ଆବଶ୍ୟକତା ନାହିଁ, କାରଣ ବିଜେପି ଯେତିକି ଚାହିଁଥିଲେ ସେଇ ଅନୁସାରେ ଭୋଟ ପାଇଛି। ଆପଣ ମେଣ୍ଟ ଯୋଗୁଁ ଆଜି ଏତିକି ପଦ ଆପଣଉଛନ୍ତି ବା ଏତିକି ସରକାରକୁ ଆସିବାକୁ ସକ୍ଷମ ହେଉଛନ୍ତି।
ମୁଁ ଭାବୁଛି ପବିତ୍ର ଭାଇ ଟିକେ ଭୁଲି ଯାଉଛନ୍ତି ଯେ ଆମର ଗତ ଥର ଯେଉଁ ଝାଡ଼ଖଣ୍ଡରେ ଯେଉଁ ଗଭର୍ଣ୍ଣମେଣ୍ଟଟି ଥିଲା ରଘୁବର ଦାସଙ୍କର, ସିଏ ବି ସଂଖ୍ୟାଗରିଷ୍ଠତା ପାଇକିରି ଆବସଲ୍ୟୁଟ୍ ମେଜରିଟି ପାଇକି ଗଭର୍ଣ୍ଣମେଣ୍ଟ କରିନଥିଲା। ତାଙ୍କର ସଂଖ୍ୟା ଥିଲା 37। ସଂଖ୍ୟାଗରିଷ୍ଠର ଯେଉଁ ପାଇବା ପାଇଁ ହେଲେ ଆପଣଙ୍କୁ 41ର ଦରକାର ଥିଲା। ଏ ଯେଉଁ ଆଜସୁ ଦଳ ଏବଂ ତା ସହିତ ବାବୁଲାଲ ମାରାଣ୍ଡିଙ୍କର ଯେଉଁ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା, ଦୁଇଟି ଯାକ ଦଳକୁ ସେ ନେଇକରି ସେଠି ଗଭର୍ଣ୍ଣମେଣ୍ଟ କରିଥିଲେ। ତେଣୁକରି ସେଠି ବି ତିନିଟା ଦଳର ମେଣ୍ଟରେ ସେମାନେ ଶାସନ କରିଥିଲେ। ତାଙ୍କର ଏଥର ଯଦି ସେମାନେ ମେଣ୍ଟ କରିପାରିଲେ ନାହିଁ, that is their failure, they have to accept it. ଏନ୍ଡିଏର ଯେଉଁମାନେ ଘଟକ ଦଳ ଅଛନ୍ତି ଏବଂ ଯେଉଁମାନେ କେନ୍ଦ୍ରରେ ଏବେ ବି ମନ୍ତ୍ରୀ ପଦରେ ବସିଛନ୍ତି, ରାମବିଳାସ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି, ସିଏ ତ କେନ୍ଦ୍ରରେ ମନ୍ତ୍ରୀ ବି ଅଛନ୍ତି, ସିଏ ତାଙ୍କ ସହିତ ଆପଣଙ୍କର ଗଠବନ୍ଧନ କଲେ ନାହିଁ। ବିହାରରେ ନୀତିଶ କୁମାରଙ୍କ ଦଳ ତାଙ୍କ ସହିତ ଟାଇ ଉପରେ ଅଛି, ସିଏ କିନ୍ତୁ ଏଠି ତାଙ୍କ ସହିତ ଗଠବନ୍ଧନ କଲା ନାହିଁ। ବାକି ଏଇ ଯେଉଁ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ, ଯିଏକି ପୂର୍ବଥର ତାଙ୍କ ସହିତ ସରକାର ଥିଲା, ସିଏ ବି କଲା ନାହିଁ। ତା ପଛର କାରଣଟା ଯଦି ସେ ଖୋଜିକି ପାଇବେ, ତାହେଲେ ତାଙ୍କ ଦଳ ପାଇଁ ବହୁତ ଭଲ ହେବ। ଦ୍ୱିତୀୟ କଥା ହେଉଛି, ଯେ କଥା କହୁଥିଲେ ଯେ ଆମେ ଏକକ ସଂଖ୍ୟାଗରିଷ୍ଠ ଦଳ, ବର୍ତ୍ତମାନ ସନ୍ଧ୍ୟାବେଳ ଯେଉଁଟା ରିସେଣ୍ଟ ନ୍ୟୁଜ୍ ଆସିଛି, ସେଥିରେ ଆଉ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ଦଳ ହେଇକି ନାହିଁ। ଭାରତୀୟ ଜନତା ପାର୍ଟିର ସିଟ୍ ବୋଧେ 25 ବୋଧେ ଅଛି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସିଏ ବର୍ତ୍ତମାନ 30 ସିଟ୍ରେ ପହଞ୍ଚିଥିଲା, ମୁଁ ଯାହା ଲାଷ୍ଟ ନ୍ୟୁଜ୍ ଦେଖିଥିଲି। ତେଣୁକରି ସେଠି ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ବି ଜେଏମ୍ଏମ୍ ଆଗରେ, ବିଜେପି ପଛରେ। ବାକି ରହିଲା ଯେ ପରସେଣ୍ଟେଜ ଅଫ୍ ଭୋଟ କଥା କହୁଥିଲେ 34, ସେଟା ଦିନ 12ଟା 1 ବେଳର କଥା ଥିଲା। ଲାଷ୍ଟ ନ୍ୟୁଜ୍ ବି ଆଉ ସେୟା ବି କେବେ ବି ନଥିବ, ଯଦିଓ ମୁଁ ଏକ୍ଜାକ୍ଟଲି ଦେଖିନାହିଁ କେତେ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 30ଟି ଆସନ, ଭାରତୀୟ ଜନତା ପାର୍ଟି 25, କଂଗ୍ରେସ 15 ଏବଂ ଆରଜେଡି ଗୋଟିଏ।
ନାଇଁ, ମୁଁ ପରସେଣ୍ଟ ଅଫ୍ ଭୋଟଟା କହୁଛି। ପ୍ରଥମେ ସକାଳେ ଯେଉଁ ନ୍ୟୁଜ୍ଟା ଚାଲିଥିଲା ଟ୍ରେଣ୍ଡଟା, ସେତେବେଳେ ବିଜେପି 34% ଏକୁଟିଆ ତାଙ୍କର ଭୋଟ ସେୟାର ଥିଲା ବୋଲି ଯାହା ସେ କହୁଛନ୍ତି ପବିତ୍ର ଭାଇ। କିନ୍ତୁ ସେଟା ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସିଲା ଲାଷ୍ଟକୁ, କେବେ ବି 34% ଭୋଟ ଆଉ ସେଠି ନଥିବ, କାରଣ ସେତେବେଳେ 35, 37 ସିଟ୍ ଦେଖାଉଥିଲା, 35, 30 ପ୍ଲସ୍ ସିଟ୍ ଦେଖାଉଥିଲା। ଏବେ ସେଟା 10ଟା ସିଟ୍ ଅଲରେଡି ମାଇନସ୍ ହେଇଗଲାଣି। ତ ଓଭରଅଲ୍ ଇଏ ହେଉଛି ତ ସେ ଗଣିତ। ତେବେ ଲାଷ୍ଟକୁ ଆମେ କହିବା ଯେ जो जीता वही सिकंदर। ଆପଣ ଯେମିତି
ପରସେଣ୍ଟେଜର ଗୁରୁତ୍ୱ କିଛି ନାହିଁ?
କୋଉ କଥାରେ?
Voting percentage.
Voting ପରସେଣ୍ଟେଜରେ ଆଜ୍ଞା ଯଦି ଗୁରୁତ୍ୱ ଥାନ୍ତା, ଗୋଆରେ କୋଉ ଗଠବନ୍ଧନ ଗଭର୍ଣ୍ଣମେଣ୍ଟ କରିଛି? ଗୋଆରେ ତ କଂଗ୍ରେସ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ ବାହାରିଥିଲା। ସେଠି ତ ସରକାର ଆଜି ବିଜେପି ଅନ୍ୟ ଦି ଚାରିଟି ଦଳକୁ ନେଇ ମିଶେଇ କରିଛି। ତେଣୁକରି ସେଇ ଗଣିତଟା, ଗୋଆ ଗଣିତଟା ଆମର ଝାଡ଼ଖଣ୍ଡରେ ଲାଗୁ ହେବନି। ଗୋଆ ପାଇଁ ଗୋଟିଏ ପାଠ, ଝାଡ଼ଖଣ୍ଡ ପାଇଁ ଆଉ ଗୋଟିଏ ପାଠ। ସେମ୍ ପ୍ରିନ୍ସିପଲ ମଣିପୁର ପାଇଁ ବି ଆପ୍ଲାଏ ହେବନି, ସେଠି ଆଉ ଗୋଟିଏ ପ୍ରିନ୍ସିପଲ। ତେଣୁକରି ଇଏ ଯଦି ଆମେ ଗୋଟେ ମାନେ ଅନ୍ ପ୍ରିନ୍ସିପଲ ଯିବା, ତାହେଲେ ଏ ଜିନିଷ ଗୁଡ଼ିକ ଆପଣ ଦେଖିବେ ଏଟା ସବୁ ହାସ୍ୟାସ୍ପଦ କଥା। କଥା ହେଉଛି ଆପଣ ସେଠି କାମ କରିନାହାନ୍ତି। ଝାଡ଼ଖଣ୍ଡରେ ଯେଉଁ ବେସିକ୍ ପ୍ରୋବ୍ଲେମ୍ ଥିଲା, ତାକୁ ଆପଣ କେବେ ବି ଏଇ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସେଠି ଆଡ୍ରେସ୍ ହିଁ କରିନାହିଁ। ସେଥିପାଇଁ ଲୋକଙ୍କର ଯେଉଁ କ୍ଷୋଭ ଥିଲା, ସେ ଯେଉଁ ଆକ୍ରୋଶ ଥିଲା, ସେଟା ଆଜି ଭୋଟରେ କନଭର୍ଟ ହେଇଛି। ସେଟାକୁ ଆପଣ ବୁଝିବା ଦରକାର। ଦ୍ୱିତୀୟ କଥା, ଯେତେବେଳେ ସେମାନେ ଇଲେକ୍ସନ କ୍ୟାମ୍ପେନିଂକି ଯାଇଛନ୍ତି, ମହାରାଷ୍ଟ୍ରରେ 12,000 କୃଷକ ଆତ୍ମହତ୍ୟା କଲେ ବିଦର୍ଭ ରିଜିୟନରେ, ଆଉ ସେ ଦେବେନ୍ଦ୍ର ଫଡ଼ନବୀସଙ୍କ 5 ବର୍ଷର ଶାସନ କାଳ ଭିତରେ ଆପଣ ତାକୁ ଆଡ୍ରେସ୍ କଲେ ନାହିଁ। ଆପଣ ଗଲେ ଭୋଟ ମାଗିବା ପାଇଁ କୋଉ ଆଧାରରେ? 300 ଧାରା 370 ଏବଂ ଟ୍ରିପଲ ତଲାକ। ଏଠି ବି ଆପଣଙ୍କର ସେଇ ଫଣ୍ଡା ଯେ ଆମେ 370ରେ ଭୋଟ ଦିଅ, ଆଉ ଆମର ରାଷ୍ଟ୍ରବାଦ ଏବଂ ଅନ୍ୟ କିଛି ପ୍ରସଙ୍ଗ। କଥା ହେଉଛି, ସାଧାରଣ ଲୋକଟିଏ ଏଇ ଯେଉଁ 370 ଧାରାକୁ ନେଇକି ବଞ୍ଚେନି କି ମରେନି। ତାକୁ ଖାଦ୍ୟ ଦରକାର, ତାକୁ ରୋଜଗାର ଦରକାର। ଯେଉଁ ବେସିକ୍ ଜିନିଷଟି କୃଷକକୁ ତାକୁ ତାର ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ସେ ଜିନିଷଟି ଆପଣ ଦେଇପାରୁନାହାନ୍ତି। ଝାଡ଼ଖଣ୍ଡରେ ଆପଣ ଦେଖିବେ ଅତି ମାନେ ଯେଉଁ ସାଂଘାତିକ ଅବସ୍ଥା ଆପଣଙ୍କର ଡାକ୍ତରଖାନାର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ଆଉ ସବୁଠୁ ବଡ଼ ସମସ୍ୟା ହେଉଛି ଆପଣଙ୍କର ଟ୍ରାଇବାଲଙ୍କର। ଟ୍ରାଇବାଲଙ୍କର ସେଠି vote percentage around 27% of the total voter। ତେଣୁ ସେମାନେ ହିଁ ବର୍ତ୍ତମାନ ଏଇ ଟ୍ରେଣ୍ଡକୁ ଚେଞ୍ଜ କଲେ, କାରଣ ସେମାନଙ୍କୁ ଏଇ 5 ବର୍ଷ ଭିତରେ କୌଣସି ପ୍ରକାର କିଛି ବି ହେଲ୍ପ କରାଯାଏ ନାହିଁ ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା।
ମାନେ ଯାହା ସବୁ ପ୍ରତିଶ୍ରୁତି ସରକାର ଆସିଥିଲେ 2014, ତାପରେ କିଛି କାର୍ଯ୍ୟ କରିନାହାନ୍ତି।
କରିନାହାନ୍ତି। ସବକା ସାଥ ସବକା ବିକାଶ କହୁଥିଲେ ଏବଂ ଏଇ 2019ରେ ଆଉ ଗୋଟିଏ ବି ନାରା ଯୋଡ଼ିଲେ, ସବକା ବିଶ୍ୱାସ। ଯୋଉ କଥାକୁ ନେଇକି ଆପଣ ଦେଖିବେ, ତାଙ୍କର ସେଠି 2019 ଲୋକସଭା ନିର୍ବାଚନରେ ବିଜେପି ସେଠି ପାଖାପାଖି 40% ଭୋଟ ଏକୁଟିଆ ପାଇଥିଲା। ତାଙ୍କ ମେଣ୍ଟ ବି ଆଉ 10% ମିଶିକିରି 50% ଭୋଟ ପାଇଥିଲେ। ଏବେ ଦେଖନ୍ତୁ ସେ କୋଉଠି ଖସିଲେ। ତେଣୁକରି କଥା ହଉଛି, ଆପଣଙ୍କର ଯେତେବେଳେ ଆପଣ ଲୋକଙ୍କ ପାଇଁ କାମ କରିବେ, ନ୍ୟାଚୁରାଲ ଲୋକ ଆପଣଙ୍କ ସାଙ୍ଗେ ଠିଆ ହେବେ।
ଓକେ, ଯିବି ଆପଣଙ୍କ
ବାକ୍ୟ ବୀର ହେଲେ ହବନି, କର୍ମବୀର ହବାକୁ ପଡିବ।
ଓକେ, ମୁଁ ଯିବି। ବିଶ୍ୱଜିତ ମହାନ୍ତି ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା 2014ରେ 37ଟି ଆସନ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରୁ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚାର 6 ଜଣ ବିଧାୟକଙ୍କୁ ନେଇକି ସେ ସରକାର ଗଠନ କଲା। କିନ୍ତୁ ସ୍ଥିତି ଏଭଳି ଆସିଗଲା କି ଆଉ ସରକାର ଗଠନ କରିପାରିଲାନି ଏଥରକ। ଯେଉଁ କଥା କଂଗ୍ରେସ କହୁଛି, ସେଭଳି କିଛି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସରକାର କାମ କଲେ ନାହିଁ। ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ ପାଇଁ ସ୍ଥିତି ଏଭଳି, ବିଜେପିର ଗୋଟିଏ ପରେ ଗୋଟିଏ ରାଜ୍ୟ ହରଉଛି?
ମୁଁ ପ୍ରଥମ ପ୍ରତିକ୍ରିୟା ଦେଲାବେଳକୁ ଖାଲି ଫ୍ରେମ୍ କରିବାକୁ ଚାହିଁବି କି ଆପଣ ଯଦି ମୋତେ ସିଙ୍ଗଲ ଲାର୍ଜେଷ୍ଟ ରିଜନ୍ ପଚାରିବେ, ହ୍ୱାଟ୍ କେଉଁ ସୁଇଙ୍ଗଟା ହେଇଛି, what is the newness, ମାନେ ସାର୍ ମାନେ କହିସାରିଲେଣି। ଗୋଟିଏ ଜିନିଷ ହେଉଛି କି ତାଙ୍କ ମର୍ମରେ କହିବାକୁ ଚାହିଁବି କି tribals votes have shifted, that's one. ଆପଣ ଫାର୍ଷ୍ଟ ଜିନିଷ ହେଲା କି ରିଜନାଲ ଇଲେକ୍ସନ୍ ଜିତିବାକୁ ହେଲେ କ'ଣ ଦରକାର ପଡ଼େ? ପାଞ୍ଚ ଛଅଟା ଦରକାର ପଡ଼େ। ସେଥିରୁ ଦୁଇଟା ଜିନିଷ ଏଠି ବହୁତ ତ୍ରୁଟି ହେଇଯାଇଛି। ତାକୁ କୁହନ୍ତି regional leadership, state leadership has to perform. ତାର chief minister candidate loses, chief minister ହାରି ଯାଉଛନ୍ତି, ସରି, ତାପରେ ବହୁତ ଦୁର୍ଘଟଣା ହିଁ ଘଟିବ, ଆଉ ଘଟଣା ଘଟିପାରିବନି। ଏକ କଥା। ଦ୍ୱିତୀୟ କଥା କହିବାକୁ ଚାହିଁବି କି କୋଉଠି ନା କୋଉଠି ଆପଣଙ୍କର ଯେଉଁ ଗୋଟେ ଷ୍ଟ୍ରଙ୍ଗ, ତାକୁ କୁହନ୍ତି ସୋସିଆଲ ଭୋଟ ବ୍ୟାଙ୍କ, ତାକୁ ଭୋଟ ବ୍ୟାଙ୍କ, ଯଦି ଗୋଟେ ଟ୍ରାଇବାଲ ଗୋଟେ ପୁରା ସୁଇଙ୍ଗ କରିଯାଉଛି, ତା ଆଉ ଚାନ୍ସ ନାହିଁ ସେ ଦଳକୁ ଫେରିକି ଆସିବ। ସେ ଦ୍ୱିତୀୟ ପଏଣ୍ଟ କହିବାକୁ ଚାହୁଁଛି। ବଟ୍ ତୃତୀୟ ଜିନିଷ, ଆମେ ଓଡ଼ିଶାରେ ଥାଇକିନି ଆମେ କ'ଣ ଆମକୁ ପଲିଟିକାଲି ଅବଜର୍ଭେସନ୍ ଅଛି କି there was an experiment called development agenda ବୋଲି ସେଠି ଚାଲିଥିଲା। ସେ ଆଜି ପର୍ଦ୍ଦାଫାଶ ହେଲା, ତାର ଅନ୍ତ ଘଟିଲା। ସେ ହ୍ୟାଡ୍ it's innings, ଆଉ ଡେଭଲପମେଣ୍ଟ ଗପ ଅନ୍ତ ଘଟିଲା। ଆମେ ଓଡ଼ିଶାରେ ଥାଇ କ'ଣ ଦେଖିପାରିବୁ କି ଗୋଟେ ଜିନିଷ ପଲିଟିକାଲ ଅବଜର୍ଭେସନ୍ ଆସିପାରୁଛି କି ରିଜନାଲ ପାର୍ଟି ମାନଙ୍କର ଦବଦବା ବଢ଼ି ବଢ଼ି ଯାଉଛି, ତାଙ୍କ ରିଲେଭେନ୍ସ ବଢ଼ି ବଢ଼ି ଯାଉଛି, ତାଙ୍କ ଇମ୍ପୋର୍ଟାନ୍ସ ବଢ଼ି ବଢ଼ି ଯାଉଛି। ଇଏ ସବୁ କାହିଁ ହେଉଛି? ଗୋଟିଏ କଥା ଯେମିତି ବାହାର କହିଲେ କି କମନ୍ ମ୍ୟାନ୍ କ'ଣ ବୁଝିପାରେ? ସେ CAB, CAA, NRC ସେଗୁଡ଼ା ସବୁ ବୁଝିପାରେନି। ସେ ଗୋଟେ ଜିନିଷ ବୁଝିପାରେ, ମୋ ପିଆଜ କିଲୋ 40 ଟଙ୍କା ଥିଲା, 160 ଟଙ୍କା ହେଲା, ଆଉ ତା ମୋ ଆଖିରୁ ଯେତେବେଳେ ଲୁହ ବାହାରୁଛି ମୋ ଦାମ ପାଇଁ, ସେ କଥା ବୁଝିପାରେ। He relates to that. ତ ଆପଣଙ୍କ ଭୋଟର ବ୍ୟାଙ୍କକୁ ଆପଣ ଯେତେବେଳେ ଯାଏ ଖୁସି ନ ରଖିପାରିବେ, ଆଡ୍ରେସ୍ ନ ରଖିପାରିବେ, ଏନଗେଜ୍ ନ ରଖିପାରିବେ, ଏ ଦୁର୍ଘଟଣା ଘଟିବ। ବଟ୍ ଆଉ ଗୋଟେ ଶୁଭ ସମ୍ବାଦ ଓଡ଼ିଶାବାସୀଙ୍କ ପାଇଁ, ଆମ ଏଇଠୁ ଯେତେବେଳେ ମୁଁ ଓଡ଼ିଶାରୁ ବସିକି ଆଜ୍ ଓଡ଼ିଆ ମୁଁ ଦେଖୁଛି ଝାଡ଼ଖଣ୍ଡର ଡେଭଲପମେଣ୍ଟ, ମୁଁ ଦେଖିପାରୁଛି କି କୋଉଠି ନା କୋଉଠି ରିଜନାଲ ପାର୍ଟି ମାନଙ୍କ ଇମ୍ପୋର୍ଟାନ୍ସ ବଢ଼ୁଛି, ଭୋଟର ରିଜନାଲ ପାର୍ଟିକୁ ଯୋଡ଼ି ପାରୁଛି, ଆସ୍ଥା ବିଶ୍ୱାସ ପାଇପାରୁଛି ଓଡ଼ିଶା ରିଜନାଲ ପାର୍ଟିଠୁ। ସୋ ମୁଁ ଏହା କହିବି ଫାର୍ଷ୍ଟ ରାଉଣ୍ଡ।
ହଁ, ଯିବି ପ୍ରଭୁ କଲ୍ୟାଣ ମହାପାତ୍ର ପାଖକୁ ଯିବାକୁ ଚାହିଁବି, ବରି ସାମ୍ବାଦିକ ଆମ ସହିତ ଅଛନ୍ତି। ସୁଧ ମହାପାତ୍ର, ଯଦି ଦେଖିବା ଆମେ 2017ର ମାନଚିତ୍ର ଏବଂ 2019, ଯେଉଁ ହିସାବରେ ବିଜେପି ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଅକ୍ତିଆର କରିଚାଲିଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଗୋଟିଏ ପରେ ଗୋଟିଏ ରାଜ୍ୟ କମି କମି ଯାଉଛି। ଯେଉଁ ଭାରତ ମାନଚିତ୍ର ଦେଖିବା, ଯେଉଁ ରାଜ୍ୟର ସଂଖ୍ୟାକୁ ଦେଖିବା, କ'ଣ କାରଣ? ଯେଉଁ ଆପଣ ତିନି ରାଜନୈତିକ ଦଳର ମତାମତ ଶୁଣୁଥିଲେ, ତାଙ୍କର ବିଭିନ୍ନ କାରଣ ଦର୍ଶାଉଛନ୍ତି ଏଭଳି ସ୍ଥିତି ପାଇଁ। ଆପଣଙ୍କ ମତରେ କ'ଣ ଦେଖୁଛନ୍ତି?
ଚମତ୍କାର ପ୍ରଶ୍ନ। ମୁଁ ଖାଲି କହିବା ପାଇଁ ଚାହେଁ ଯେ ଯେଉଁ ରଣକୌଶଳ ଆପଣେଇଛି ବିଜେପି, ସେ ଗୋଟେ ସମୟରେ ସେ ସଫଳତା ଉପରେ ସଫଳତା ଦେଇ ଚାଲିଥିଲା, ଯାହା କହୁଥିଲେ ଆପଣ 2014 ପର୍ଯ୍ୟନ୍ତ, 17 ପର୍ଯ୍ୟନ୍ତ ଦେଉଥିଲା। ତା ପରଠୁ ଆଉ ସେ କାମ ଦେଉନାହିଁ। ସେ ଯେଉଁ ରଣକୌଶଳ ବା ରଣନୀତି ଆପଣେଇଛନ୍ତି, ସେ ଭୁଲ ସାବ୍ୟସ୍ତ ହେଉଛି, ଯେଉଁଥିପାଇଁ କି ଗୋଟିଏ ଉପରେ ଗୋଟିଏ ପ୍ରଦେଶରୁ ସେମାନଙ୍କର ଦଖଲ ବା ଦବଦବା କମି କମି ଯାଉଛି। ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ, ସେ ଗୋଟେ ଏକ୍ସପେରିମେଣ୍ଟ କଲେ ବା ପରୀକ୍ଷା କଲେ। ସେଠି ମରାଠା, ମହାରାଷ୍ଟ୍ରରେ ମରାଠାମାନେ ବହୁତ ଅଧିକ ସଂଖ୍ୟାରେ, ସେଠି ସେ ଗୋଟେ ବ୍ରାହ୍ମଣ ପ୍ରାର୍ଥୀ ଯେ ଫଡ଼ନାଭିସ୍, ତାଙ୍କୁ ସେଠି ପ୍ରାର୍ଥୀ କଲେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସେମିତି ଜାଟ ହରିୟାଣାରେ ଅଧିକ ପରିମାଣରେ ଅଛନ୍ତି ତାଙ୍କର, ସେଠି ଦେଲେ ଗୋଟେ ଅଣଜାଟ ମୁଖ୍ୟମନ୍ତ୍ରୀ ଖଟ୍ଟର, ତାଙ୍କୁ ଦେଲେ। ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ରାଜ୍ୟ କ'ଣ ଝାଡ଼ଖଣ୍ଡ, ଏଠି ଗୋଟେ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ସେମାନେ ଥୋପିଦେଲେ। ଆକୁ ଗ୍ରହଣ କଲେନି ଲୋକମାନେ। ସେ ଯେଉଁ ଏକ୍ସପେରିମେଣ୍ଟ କଲେ, ଏଇଥିପାଇଁ କଲେ, ଅମିତ ଶାହା ବା ବିଜେପି ସେମାନେ ଭାବିଲେ ଯେ ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ, ନରେନ୍ଦ୍ର ମୋଦିଙ୍କ ନାଁରେ ଲୋକପ୍ରିୟତା, ସେ ଯାହାକୁ ଆମେ ବସେଇଦେବୁ ଆଉ ସେ ଶାସନ କରିବ ଆଉ ଆମେ ବି ଭୋଟ ପାଇଯିବୁ। ଯେଉଁଟାକି କଂଗ୍ରେସର ମଧ୍ୟ ସେ ସ୍ଥିତି। କଂଗ୍ରେସ ସେଇଥିପାଇଁ ଆଜି ଯେଉଁ ଦୁର୍ଗତିର ସମ୍ମୁଖୀନ ହେଇଛି, ସେଇଥିପାଇଁ କୌଣସି ଷ୍ଟେଟ୍ ଲିଡର୍ସଙ୍କୁ ପ୍ରମୋଟ କରିନାହାନ୍ତି, ବୁଝିଲେ କି? ଏଣୁ ଆପଣଙ୍କୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ଆନ୍ଧ୍ରପ୍ରଦେଶ, ଆମ ପଶ୍ଚିମବଙ୍ଗ, ଓଡ଼ିଶା ଏସବୁ କଂଗ୍ରେସର ଦୁର୍ଗ ଥିଲା, ଯେତେବେଳେ ୱାଇଏସ୍ଆର୍
ନାଇଁ, ଯୋଉ ଆପଣଙ୍କର କୌଣସି ଷ୍ଟେଟ୍ ଲିଡରକୁ ପ୍ରମୋଟ କଲେ ନାହିଁ, ତା ଅର୍ଥ ଯେତେ ସବୁ ରାଜ୍ୟରେ ଜିତିକି ଆସୁଥିଲେ, ମୋଦିଙ୍କ ହାୱାରେ ଜିତିକି ଆସୁଥିଲେ, ମୋଦିଙ୍କ ଲେହର। ତା ଅର୍ଥ ଝାଡ଼ଖଣ୍ଡ ବେଳେ ମୋଦିଙ୍କ ଲେହର ସେଠି କାମ କଲାନି ତା ଅର୍ଥ?
ନିଶ୍ଚିତ ଭାବରେ ଆପଣ ସେଠି ଏକମାତ୍ର ପ୍ରଚାରକ ହେଉଛନ୍ତି ମୋଦି ଆଉ ଶାହା। ଶାହାଙ୍କ କଥା ଛାଡ଼ନ୍ତୁ, ମୋଦି। କୌଣସି ପ୍ରଧାନମନ୍ତ୍ରୀ ଭାରତବର୍ଷର ଏଭଳି ଭାବରେ ପ୍ରଚାର କରିନାହାନ୍ତି ରାଜ୍ୟ ନିର୍ବାଚନ ଗୁଡ଼ିକରେ, ଯେଭଳି ଭାବରେ ବିଜେପି ପାଇଁ ନରେନ୍ଦ୍ର ମୋଦି କରୁଛନ୍ତି। ଏଣୁ ଜଣେ ପ୍ରଧାନମନ୍ତ୍ରୀ ହେଲା ପରେ ସିଏ ଆଉ କୌଣସି ଦଳର ନୁହେଁ। ଯେମିତି ରାଷ୍ଟ୍ରପତି ଜଣେ ହେଲା ପରେ ସେ ଆଉ କୌଣସି ଦଳର ନୁହନ୍ତି, ସେମିତି ଭାରତର ସେ ପ୍ରଧାନମନ୍ତ୍ରୀ। ଦଳର ସଭାପତିଙ୍କୁ ସାଧାରଣତଃ ନିୟୋଜିତ କରାଯିବା କଥା, କିନ୍ତୁ ଯେହେତୁ ସେ ସେଇ ଦଳର ନେତା, ସେଇଥିପାଇଁ ପ୍ରଚାରରେ ଯାଆନ୍ତି, ପ୍ରଧାନମନ୍ତ୍ରୀମାନେ ଯାଆନ୍ତି। କିନ୍ତୁ ଯେଭଳି ଭାବରେ ତାକୁ ଉପଯୋଗ କରାଯିବା କଥା, ତାଠୁ ମାନେ ଓଭର ଏକ୍ସପ୍ଲଏଟେଡ୍, ଓଭର ୟୁଟିଲାଇଜଡ। ପ୍ରଧାନମନ୍ତ୍ରୀକୁ ଏଭଳି ଭାବରେ ଗଳି କନ୍ଦିରେ ଆପଣ ଦେଖିଲେ, ପ୍ରଧାନମନ୍ତ୍ରୀ ଆସିକି କେମିତି ଓଡ଼ିଶାରେ ପ୍ରଚାର କଲେ ସାଧାରଣ ନିର୍ବାଚନ ସମୟରେ ବା ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ସମୟରେ। ଆପଣ କେବେ ଦେଖିଥିଲେ ପ୍ରଧାନମନ୍ତ୍ରୀ ଆସିକି ସବୁ ଏଇଭଳି ଭାବରେ ପ୍ରଚାର କରିବାର? ତାକୁ ଏଭଳି ଭାବରେ ଉପଯୋଗ କରୁଛି ବିଜେପି। ଯାହାଫଳରେ କ'ଣ ହେଉଛି, ସେଇଥିପାଇଁ ଲୋକ ଯେମିତି କହନ୍ତି, କାଲାମକୁ କହୁଛନ୍ତି ଯେ ପିପୁଲ୍ସ ପ୍ରେସିଡେଣ୍ଟ, ସେମିତି ନରେନ୍ଦ୍ର ମୋଦିକୁ ଏ ଲୋକ କହିବା ଆରମ୍ଭ କଲେ, "It's BJP Prime Minister, it's not India's Prime Minister." କାହିଁକିନା ଦଳ ତାଙ୍କୁ ସେଇ ଭଳି ଭାବରେ ଉପଯୋଗ କରିବା କଥା, ମୋର କହିବାର ଉଦ୍ଦେଶ୍ୟ। ଛାଡ଼ନ୍ତୁ, ସେ ଭିନ୍ନ ପ୍ରସଙ୍ଗ। ଏଇ ଯେଉଁ ରାଜ୍ୟ ଗୁଡ଼ିକରେ ଯେଉଁ ପରୀକ୍ଷା ନିରୀକ୍ଷା ଚଲେଇଥିଲେ, ସେ ଗୋଟେ ସମୟ ଥିଲା ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କ ଲହର କାମ କରୁଥିଲା। ଏଇକ୍ଷଣି ଗୋଟେ ସମୟ ଆସିଛି, ସିଏ ତାଙ୍କର ରଣନୀତି ଫେଲ୍ ମାରୁଛି ବା ଭୁଲ ହେଉଛି। ଆପଣଙ୍କର ପ୍ରଥମ କଥା ହେଲା, ଏଇ ଯେଉଁ ରାଜ୍ୟ ବିଧାନସଭା ନିର୍ବାଚନ, ଆପଣ କହିପାରନ୍ତି ଯେ ଆପଣଙ୍କର ତ ସେ ମହାରାଷ୍ଟ୍ର, ଏ କ'ଣ ମହାରାଷ୍ଟ୍ର କହୁଛି, ଆପଣଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ତ ସେଠି ତ ଆମେ ଲୋକସଭାରେ ଜିତିଥିଲୁ 6 ମାସ ତଳେ। ସେଠି ଆପଣ ଦେଖନ୍ତୁ, ରାଜ୍ୟ ନିର୍ବାଚନ ଗୁଡ଼ାକରେ, ବିଧାନସଭା ନିର୍ବାଚନ ଗୁଡ଼ିକରେ ଲୋକମାନେ ଅପେକ୍ଷା ଦେଶୀୟ ବା ଜାତୀୟ ପ୍ରସଙ୍ଗରେ ଅଧିକ ପସନ୍ଦ କରୁଛନ୍ତି। କାହିଁକିନା ଯେଭଳି ଭାବରେ ସେ ବାଲାକୋଟ strike, air strike, surgical strike କଥା ସବୁ ଉଠିଲା, ଦେଶର ସାର୍ବଭୌମତ୍ୱ କଥା, ଅଖଣ୍ଡତା କଥା, ସେଥିରେ ଲୋକମାନେ, ଦେଶବାସୀ ବିଚାର କଲେ ଯେ ନା, ନରେନ୍ଦ୍ର ମୋଦିଙ୍କ ହାତରେ ଦେଶ ସୁରକ୍ଷିତ। ସେଇଥିପାଇଁ ଦେଲେ, ଲୋକସଭା ପାଇଁ ଦେଲେ, ଭୋଟ ଦେଲେ। କିନ୍ତୁ ରାଜ୍ୟସଭା ଗୁଡ଼ିକରେ, ଏ କ'ଣ ରାଜ୍ୟ ଗୁଡ଼ିକରେ ଦେଖନ୍ତୁ, ସେ ତିନିଟି ଯାକ ବିଜେପି ଶାସିତ ରାଜ୍ୟରେ ସେମାନେ ଖସିଲେ।
ଓକେ, ତା ଅର୍ଥ ଆପଣଙ୍କ ସେତେବେଳେ ଯୋଉ ରଣନୀତି ବିଜେପି ନେଇଥିଲା, ସେ ରଣନୀତିକି ଆଉ ଲୋକେ ଗ୍ରହଣ କରୁନାହାନ୍ତି।
ଛତିଶଗଡ଼, ମଧ୍ୟପ୍ରଦେଶ। ସେତେବେଳେ ନୁହେଁ, ଏବେ ବି ଏବେ ବି ରାଜ୍ୟ ନିର୍ବାଚନ ଗୁଡ଼ିକରେ
ଆପଣଙ୍କ କଥା ଆପଣଙ୍କ କଥା ହଉଛି ମୋଦିଙ୍କୁ ନେଇକି ସେ ବିଭିନ୍ନ ରାଜ୍ୟରେ ଜିତିକି ଆସୁଥିଲେ।
ରାଜ୍ୟ ନିର୍ବାଚନ ଗୁଡ଼ିକରେ ଜାତୀୟ ପ୍ରସଙ୍ଗର ମାତ୍ରାଧିକ ପ୍ରଚାର ପ୍ରସାର ସିଏ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହଉନାହିଁ।
କିନ୍ତୁ ପୂର୍ବରୁ ହେଇଥିଲା।
ଆପଣ 370 କଥା କହିବେ।
2017 ଦେଖିବା ଯେ ପୂର୍ବରୁ ଗୋଟେ ପରେ ଗୋଟେ ରାଜ୍ୟ ଜିତିକି ଆସୁଥିଲା ବିଜେପି, ସେ ସମୟରେ କଣ ଥିଲା? ଜାତୀୟ ପ୍ରସଙ୍ଗ ନା ମୋଦିଙ୍କ ଲେହର?
ଯେତେବେଳେ ଜିତିକି ଆସୁଥିଲା, ସେତେବେଳେ ଆପଣ କୋଉଟାରେ ଆସିଲା ଆପଣଙ୍କର? ଆପଣ ଦେଖୁନାହାନ୍ତି କୋଉଟାରେ ଆସିଲା ଆପଣଙ୍କର? ୟା ପୂର୍ବରୁ ଯୋଉ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ତିନିଟା ଜାଗାରେ ବିଧାନସଭାରେ ହାରିଲେ, କିନ୍ତୁ ଲୋକସଭାରେ ଜିତିଲେ। ମୁଁ ସେଇଥିପାଇଁ କହୁଛି ପରା।
ନାଇଁ, ମୋ କହିବା 2014ରେ ମୋଦି ଆସିଲା ପରେ 14ରୁ 17 ଭିତରେ ଯୋଉ ଗଭର୍ଣ୍ଣମେଣ୍ଟ ସବୁ ଆସିଲା ବିଭିନ୍ନ ରାଜ୍ୟରେ, ତାର କାରଣ କଣ ଥିଲା ବା ସେ ସମୟ ରଣନୀତି ଥିଲା କେବଳ ମୋଦିଙ୍କ କାର୍ଯ୍ୟ?
ତାର କାରଣ ଥିଲା ଆପଣଙ୍କର 15 ଲକ୍ଷ ଟଙ୍କା ବ୍ୟାଙ୍କରେ ଆସିବ, ବେରୋଜଗାରୀ ରହିବ ନାହିଁ। ମୁଁ ଖାଲି କହିବା ପାଇଁ ଚାହେଁ ଗୋଟିଏ କଥା।
ସେଥିରେ ରାଜ୍ୟ ଲୋକମାନେ ପ୍ରଭାବିତ ହୋଇଥିଲେ।
ଗୋଟିଏ ଧାଡ଼ିରେ ମୁଁ କହିଦେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ଅଟଳ ବିହାରୀ ବାଜପେୟୀ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ରାଜନେତା କହିପାରନ୍ତି, ରାଷ୍ଟ୍ରନେତା କହିପାରନ୍ତି, ରାଷ୍ଟ୍ରନୀତିଜ୍ଞ ଥିଲେ। ତାଙ୍କ ତୁଳନା ନାହିଁ, ବର୍ତ୍ତମାନ ସମୟରେ ତାଙ୍କ ତୁଳନା ନାହିଁ। ତାଙ୍କୁ ଯେହେତୁ ବିଜେପି ବସେଇଥିଲା ନେତା କରିକି, ସେଇଥିପାଇଁ କ୍ଷମତାକୁ ଆସିପାରିଲା। ନହେଲେ ବିଜେପି ପାଖରେ ଅର୍ଥର ଅଭାବ ନଥିଲା। ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ ଅଟଳ ବିହାରୀ ବାଜପେୟୀ ହାରିଯିବେ ଏମିତି ଅପ୍ରତ୍ୟାଶିତ ଭାବରେ, ଆକସ୍ମିକ ଭାବରେ କେହି କେବେ ଚିନ୍ତା କରିନଥିଲା। ତାର ଏକମାତ୍ର କାରଣ ଥିଲା, ଯାହା ତାପରେ ପୋଷ୍ଟମର୍ଟମ ହେଲା, ଯାହା ଜଣାପଡ଼ିଲା ଯେ ଲୋକମାନଙ୍କ ଆର୍ଥିକ ସ୍ଥିତିରେ କୌଣସି ପରିବର୍ତ୍ତନ ଘଟିନଥିବା ଯୋଗୁଁ ଇଣ୍ଡିଆ ସାଇନିଂ, ଉଦିତ ଭାରତ କଥା କୁହାଯାଇଥିଲେ ମଧ୍ୟ ଲୋକ ତାକୁ ଗ୍ରହଣ କଲେନି, ସେ ସରକାରକୁ ଫୋପାଡ଼ି ଦେଲେ। ଏଠି ଆପଣ ଦେଖନ୍ତୁ, ଏଥର ବାଲାକୋଟ ଷ୍ଟ୍ରାଇକ୍ କଥା ଯଦି, ସର୍ଜିକାଲ ଷ୍ଟ୍ରାଇକ୍ କଥା ଯଦି ନ କୁହା ହେଇଥାନ୍ତା, ତାହେଲେ ଦେଶରେ ସାଧାରଣ ନିର୍ବାଚନର ଫଳାଫଳ କ'ଣ ହେଇଥାନ୍ତା, ଆପଣ ଆମେ ସମସ୍ତେ ଉଣାଧିକ ଅନୁଭବ କରୁଛନ୍ତି। ସେ କଥା ଛାଡ଼, ତା ସତ୍ତ୍ୱେ ମୋର କହିବା କଥା, ନରେନ୍ଦ୍ର ମୋଦିକୁ ଦ୍ୱିତୀୟ ଥର ପାଇଁ ଲୋକମାନେ, ଦେଶବାସୀ ଭରସା କରିକି ଦେଲେ ଭୋଟ। ଏଇଥିପାଇଁ ଯେ ଲୋକମାନଙ୍କ ଅର୍ଥନୈତିକ ଭାଗ୍ୟର ପରିବର୍ତ୍ତନ କରିବ, କାହିଁକିନା ବେରୋଜଗାରୀ ହଟେଇ ଦେବୁ। ବେରୋଜଗାରୀ ଯେଭଳି ଭାବରେ ଆମର ଯାହା ଦେଖାଯାଉଛି 45 ବର୍ଷ ଭିତରେ ଏଭଳି ଦେଖାନଥିଲା।
ତାର ତ 2014 ପରେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ବାସ୍ତବ ରୂପ ନେଲା ନାହିଁ।
ଆପଣ ଲୋକଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ନ ଆଣିକି ଯେତେ ଯାହା କହିଲେ ମଧ୍ୟ ଲୋକ ଗ୍ରହଣ କରିବେ ନାହିଁ।
ଓକେ, ମୁଁ ଯିବି।
ଯାହାକି ପ୍ରମାଣିତ ହେଲା ଝାଡ଼ଖଣ୍ଡ ନିର୍ବାଚନ, ଇଏ ହେଉଛି ତୃତୀୟ ବିଜେପି ଶାସିତ ରାଜ୍ୟ। ଆପଣଙ୍କର ସାଧାରଣ ନିର୍ବାଚନ ପରେ ମହାରାଷ୍ଟ୍ର ଆଉ ହରିୟାଣା, ଇଏ ହେଉଛି ତୃତୀୟ ବିଜେପି ଶାସିତ ରାଜ୍ୟ। ଇଏ ବହୁ ପୂର୍ବରୁ ଜଣାପଡ଼ିଯାଇଥିଲା ଯେ ଏଠି କ୍ଷମତାରୁ ହଟିବାକୁ ଯାଉଛି ବିଜେପି। ଆଉ ସେ କେଉଁ ମ୍ୟାଗ୍ନିଚ୍ୟୁଡ୍, କେଉଁ ପରିମାଣରେ ହାରିବ, ସେଇଟା କେବଳ ଦେଖିବାକୁ ବାକି ଥିଲା। ଇଏ ପୂର୍ବାନୁମାନ ହେଇସାରିଥିଲା, ଯେଉଁଥିପାଇଁ କି ଏକ୍ଜିଟ୍ ପୋଲ୍ ଯେତେ ସବୁ ବିଶାରଦ ସେ ତାକୁ ଆକଳନ କରିସାରିଥିଲେ।
ଓକେ, ଯିବି ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ, ବଦଳୁଛି ରାଜନୈତିକ ମାନଚିତ୍ର। ତ ପବିତ୍ର ମୋହନ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଶୁଣୁଥିଲେ ବ୍ରେକ୍ ପୂର୍ବରୁ କି କେଉଁ କେଉଁ କାରଣ ବିଶେଷତଃ ଏଭଳି ସ୍ଥିତି ପାଇଁ ଦାୟୀ କଲା, ଯେଉଁ ରଣନୀତି କରିଥିଲେ ସେ ରଣନୀତି ପ୍ରଥମେ ଫେଲ୍ ମାରିଲା ଏବଂ ଯେଉଁ କଥା ଲୋକମାନେ ବିଶ୍ୱାସ କରିବା ତାଙ୍କର ଯେଉଁ ଆର୍ଥିକ ସ୍ଥିତି ସେ କ୍ଷେତ୍ରରେ କୌଣସି ପରିବର୍ତ୍ତନ ହେଲାନି, ତେଣୁ ଯାହାର ପରିଣାମ ଏଭଳି ରେଜଲ୍ଟ।
ଦେଖନ୍ତୁ, ପ୍ରଭୁ କଲ୍ୟାଣ ଭାଇ ଗୋଟେ ଭଲ କଥା କହୁଥିଲେ ଯେ ବିରାଟ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସଂକୀର୍ଣ୍ଣ ମାନସିକତାରେ ରାଜନୀତି କଲେ ବେଳେବେଳେ ସଫଳତା ପ୍ରାପ୍ତ ହୁଏ। ସେ କହୁଥିଲେ ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲୁ ଯେ ମୋଦି ଅମିତ ଶାହଙ୍କର ଏକ୍ସପେରିମେଣ୍ଟ, ଆମେ ମହାରାଷ୍ଟ୍ରରେ ଜାଟ ଏବଂ ଏଠି ବ୍ରାହ୍ମଣ, ସେଠି ଆଦିବାସୀମାନଙ୍କୁ ନେଇକି ତାଙ୍କ ସଂଖ୍ୟା ଭୋଟର ଦୃଷ୍ଟି, ଭୋଟ ଦୃଷ୍ଟି, ପରସେଣ୍ଟେଜ ଦୃଷ୍ଟିରୁ ସେଇ କମ୍ୟୁନିଟିର ବ୍ୟକ୍ତିଙ୍କୁ ଆମେ କ୍ୟାଣ୍ଡିଡେଟ୍ ଏକ୍ସପୋଜ କଲୁଣୁ, ଯେଉଁଥିପାଇଁ ଆମର ପରାଜୟ ହେଇପାରେ, ଏ କଥା ବି ସତ୍ୟ ହେଇପାରେ। କିନ୍ତୁ ଜାତି ବା ସମାଜ ନାଁରେ ବିଭାଜନ ନ କରି ରାଷ୍ଟ୍ରୀୟ ଚିନ୍ତନରେ ଆମେ ସେଠି ଏକ ମହତ୍ଵ ଉଦ୍ଦେଶ୍ୟରେ ପରୀକ୍ଷା କରୁଥିଲୁ, ହୁଏତ ଆମର ପରାଜୟ ହେଇପାରେ। କିନ୍ତୁ ଝାଡ଼ଖଣ୍ଡର ବିକାଶରେ, ଝାଡ଼ଖଣ୍ଡରେ ଆଜି ପର୍ଯ୍ୟନ୍ତ 2000ରୁ 2019 ଭିତରେ ଚାରିଥର ନିର୍ବାଚନ ହେଇଛି। ଏ ଚାରିଥର ନିର୍ବାଚନରେ ଝାଡ଼ଖଣ୍ଡବାସୀ ଦେଖିଛନ୍ତି 10ଟା ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡବାସୀ ଦୁଇଥର ରାଷ୍ଟ୍ରପତି ଶାସନ ବି ଦେଖିଛନ୍ତି। ଝାଡ଼ଖଣ୍ଡବାସୀ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଏବଂ ରଘୁବର ଦାସଙ୍କୁ ଦେଖିଛନ୍ତି 5 ବର୍ଷ। ଆଉ କେଉଁ ଗୋଟିଏ ମୁଖ୍ୟମନ୍ତ୍ରୀ କୁହନ୍ତୁ 2 ବର୍ଷ ପୁରେଇଲା? ତେଣୁ ରଘୁବର ଦାସଙ୍କର ଯେ ବିକାଶରେ ସାଥୀ ନଥିଲା ଏ କଥା ନୁହଁ। ଲୋକ ବିଶେଷ କଥାରେ ଝାଡ଼ଖଣ୍ଡର ଲୋକ ଅତ୍ୟନ୍ତ ସରଳ, ସେ ଏଇ କଥାରେ ଅତ୍ୟନ୍ତ ବିଶ୍ୱସ୍ତ, ମାନେ ବିଶ୍ୱାସ କରୁନି। ଆଦିବାସୀ କଥା କହୁଛନ୍ତି 36% ନାହିଁ, ଆଦିବାସୀ ଝାଡ଼ଖଣ୍ଡରେ ଟ୍ରାଇବାଲ ଭୋଟର ହେଉଛନ୍ତି 28%। 28% ଭୋଟରଙ୍କ ପାଇଁ ଯେ କିଏ ଯଦି ପ୍ରଥମ ତ ଚିନ୍ତା କରୁଛି, ସିଏ ତ ଯେଉଁ କଥା ପ୍ରଭୁ କଲ୍ୟାଣ ଭାଇ କହୁଥିଲେ ଯେ ବାଜପେୟୀ ପ୍ରଥମେ ଚିନ୍ତା କଲେ। ଯେଉଁ ବନ୍ଧୁମାନେ କହୁଛନ୍ତି ଏ କଥାକୁ ଯେ ଆଦିବାସୀ ବା ଟ୍ରାଇବାଲ ନାଁରେ ଆଜି ପର୍ଯ୍ୟନ୍ତ ଭାରତବର୍ଷ ସ୍ୱାଧୀନତା ପରେ ଥରେ ଚିନ୍ତା କରିଥିଲେ ତ ପ୍ରଥମ କରି ଏ କଥାକୁ କିଏ ଚିନ୍ତା କଲା? ସେ ତ ବାଜପେୟୀ ଚିନ୍ତା କଲେ ଏବଂ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ତିଆରି କଲେ ଏବଂ ତାର ଦାୟିତ୍ୱ ବି ଗୋଟେ ନିକଟ ମାନେ ନିୟରେଷ୍ଟ ରାଜ୍ୟର ଲୋକକୁ ଦିଆ କରିଥିଲା, ଜୁଏଲ ଓରାମକୁ ଦିଆ କରିଲେ। ଆଜି ସେଇ ରାଜ୍ୟର ଲୋକ ସାରା ଭାରତବର୍ଷର ଆଦିବାସୀ କଥା ବୁଝିବା ପାଇଁ ଦିଆଯାଇଛି। ଆଦିବାସୀଙ୍କୁ ନେଇ କାଶ୍ମୀରରେ ରଖାହେଇଛି, ଆଦିବାସୀ ବି ସେଇଠିକାର ଗଭର୍ଣ୍ଣର ଅଛନ୍ତି। ଆଦିବାସୀର କେଉଁ କଥା ଚିନ୍ତା କରନ୍ତି? ହଁ, ଏଇ କଥା ଅତ୍ୟନ୍ତ ସତ୍ୟ ଯେ ମିଛ କହିବାରେ, ଗାଲୁ ପେଲିବାରେ ବା ତାଙ୍କୁ ଭୂତେଇବାରେ, ଭଣ୍ଡେଇବାରେ ଆମେ ସଫଳତା ଅର୍ଜନ କରିପାରିନାହୁଁ। କିନ୍ତୁ ଏହା ନିରାଟ ସତ୍ୟ, ଯଦି ଆଦିବାସୀଙ୍କର ବିକାଶରେ କେଉଁଠି କେଉଁଠି କାମ କରୁଛି, ସେଠି ଭାରତବର୍ଷ ସ୍ୱାଧୀନତା ପରେ 28 ଲକ୍ଷ ପରିବାରକୁ ଥିଲା ବିଜୁଳି। ଆଜି ଆପଣ ଦେଖନ୍ତୁ ତା ଷ୍ଟାଟିଷ୍ଟିକ କେତେ। ମୁଁ ଖାଲି ଆପଣ ଶୁଣିନିଅନ୍ତୁ, 68 ଲକ୍ଷ 70 ଲକ୍ଷ ପରିବାରକୁ ଆମେ ବିଜୁଳି ଦେଇଛୁ। ସେଠିକାର ପର କାପିଟା ଇନକମ୍ ଆଦିବାସୀମାନଙ୍କର ଦେଖନ୍ତୁ। ତେଣୁ ଆମେ ସେଠି ବିକାଶରେ ସାଥୀ ହେଇନୁ। ସେଠିକି ଯେଉଁ ସଂଖ୍ୟାରେ ଆଜି ରଘୁବର ଦାସ କହୁଥିଲେ, ସେ ସେଇଠି 27 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି।
ତା ଅର୍ଥ ଆପଣ ବିକାଶ ଅନେକ କରିଛନ୍ତି ସେ ଅଞ୍ଚଳ ପାଇଁ।
ହଁ।
ତାର ତ ରଣନୀତି ଫେଲ ମାରିଛି। ଦେଖିବା ପୂର୍ବରୁ ଯୋଉ ରଣନୀତିରେ ବିଜେପି ସରକାର କରୁଥିଲା ବିଭିନ୍ନ ରାଜ୍ୟରେ, ଭାବୁଛନ୍ତି ବର୍ତ୍ତମାନ ସେଇ ରଣନୀତି କଂଗ୍ରେସ ଆପଣେଇ ଦେଇଛି?
ଆଜ୍ଞା, ଗୋଟିଏ କଥା।
ସେଇ ରଣନୀତି ବର୍ତ୍ତମାନ କଂଗ୍ରେସ ଆପଣେଇ ଦେଇଛି? ଆପଣ ଯଦିଓ ମହାରାଷ୍ଟ୍ରରେ କଲେ, କିନ୍ତୁ କଂଗ୍ରେସ ସରକାର କଲା।
କଂଗ୍ରେସର ରଣନୀତି ଶୁଣ, କଂଗ୍ରେସ ତାର ବେଳୁ ରଣନୀତିଟା ଅଲଗା ପ୍ରକାର ଥାଏ। ତାର ରଣନୀତି ସାଙ୍ଗରେ ଆମେ କେବେ ସେ ରଣନୀତିକି ଫଲୋ କରିନଉ ବା ସେ ରଣନୀତି ବିଷୟରେ। ଶୁଣନ୍ତୁ, ଭାରତ ଯୋଉ କଥା ଆପଣମାନେ କହୁଛନ୍ତି ଯେ 370 ଧାରାକୁ ନେଇକି ଲୋକ ବଞ୍ଚିବନି, ଖାଇବା ପାଇଁ ଦରକାର। ଆଜ୍ଞା, ଖାଇ ଗୋଟେ ସୁନା ଥାଳିରେ ଜଣକୁ ପରିସି ଦେଇ ଜୋତାରେ ପାହାରେ ପକେଇଲେ ସେ ଭାରତବର୍ଷର ନାଗରିକ ହେଇପାରିବ ତ? ଏ ଯୋଉ କଥା ଆଜ୍ଞା ମାନେ କହୁଛନ୍ତି, 370 ଧାରା ଆବଶ୍ୟକତା ନାହିଁ।
ସିଏ ତ ଆପଣ ଧାରା ଆଇନ କଥା, ମୁଁ ଯାଉଛି ରଣନୀତି କଥା।
ନାଇଁ, ମୁଁ ଖାଲି ଆପଣଙ୍କୁ ଗୋଟେ ବିଷୟ ପଚାରୁଛି, ବିକାଶ ଶବ୍ଦର ଅର୍ଥ କ'ଣ? ଗାଁକୁ ରାସ୍ତା, ଟଙ୍କିକିଆ ଚାଉଳ, ସ୍କୁଲକୁ ଯିବା ପାଇଁ ଅଣ୍ଡା, ଏଇଟା ବିକାଶ? ଭାରତବର୍ଷର ସାମଗ୍ରିକ ବିକାଶକୁ ଚିନ୍ତା କରିବା ପାପ? ଭାରତବର୍ଷର ସାମଗ୍ରିକ
ମୁଁ ଆପଣ ବିକାଶ କଥା କହୁଛନ୍ତି କି ରଣନୀତି ଯୋଉ ହିସାବରେ କଂଗ୍ରେସ ଯୋଉ ହିସାବରେ ସରକାର ଗୋଟିଏ ପରେ ଗୋଟିଏ ରାଜ୍ୟରେ ସରକାର କରୁଛି।
ରଣନୀତି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ରଣନୀତି କି ଗଣତନ୍ତ୍ରରେ ମୁଁ ପ୍ରଶାନ୍ତ ଭାଇ ଟିକେ ଖାଲି କହି ରଖେ
ଆପଣ ଚାହୁଁଛି, ତାହେଲେ ବିକାଶ କହିଲେ ଆମେ କଣ ବୁଝିବା?
ନାଇଁ, ମୁଁ
ତାର ଡେଫିନେସନଟା ଟିକେ, ତାର ନାରେସନଟା ଦିଅନ୍ତୁ।
ମାନେ
ଇଲେକ୍ସନ ଏଟା ଝାଡ଼ଖଣ୍ଡ ରହୁଥିଲା ନା ରାଜ୍ୟ ରାଷ୍ଟ୍ର ରହୁଥିଲା?
ନା, ଝାଡ଼ଖଣ୍ଡରେ।
ଏଇ କଥାଟା ଅଛି କି ଆଜ୍ଞା, state elections are fought on its own issue. ସେଇଟା ଏକ୍ସପର୍ଟ ସାର୍ କହୁଥିଲେ। କ'ଣ କହୁଥିଲେ କି ଆପଣ ଯେତେବେଳେ ଷ୍ଟେଟ୍ ଇଲେକ୍ସନ, ଷ୍ଟେଟ୍ ତା ନିଜ ଏଜେଣ୍ଡା ଓ ଇସ୍ୟୁଜ।
ହଁ ହଁ
ଆଚ୍ଛା, ନ୍ୟାସନାଲିଜମ, ନ୍ୟାସନାଲିଜମ, ନ୍ୟାସନାଲିଜମ ବେଶୀ କଥା କହି କିଛି ଲାଭ ନାହିଁ।
ନାଇଁ, ନାଇଁ, ବିଶ୍ୱଜିତ ଭାଇ, ଏଇ ଯୋଉ କଥାଟା ସତ୍ୟ, ସେଥିରେ କେନ୍ଦ୍ର ନେତାମାନେ ଆସୁଥିଲେ, ତାଙ୍କର ବିକାଶର ଚିତ୍ରଟା ନାଇଁ,
ଆମେ ସବୁ ନା, ଧରନ୍ତୁ ଆଜି ବସୁଛୁ ଆମେ। ଆମେ ଇଲେକ୍ସନ ରିପୋର୍ଟ ରିଜଲ୍ଟ ଆସିଛି ଆଉ ଆମେ ତାକୁ ସମୀକ୍ଷା କରୁଛେ। କାହାର ନା ଝାଡ଼ଖଣ୍ଡ ଆମ ନେବର ଷ୍ଟେଟ।
ବାସ୍, ନାଇଁ, ଆମେ ସେଇ କଥା କହୁଛେ ଯେ କେନ୍ଦ୍ର ନେତାମାନେ ବେଶୀ କଥାରେ ଗୁରୁତ୍ୱ ଦେଲେ ରାଷ୍ଟ୍ର ଉପରେ।
ସେଇଠି ଆମେ କଥା ଆମ ପାଇଁ ରାଜନୀତି ସମୀକରଣର ଗୋଟିଏ
ନାଇଁ, ରାଜନୀତି ଶୁଣନ୍ତୁ ଆଜ୍ଞା, ରାଜନୀତି ଏଠି ପ୍ରଭୁ କଲ୍ୟାଣ ଭାଇ କହିଲା ବେଳେ କହୁଥିଲେ ଯେ ବାଜପେୟୀଙ୍କୁ ରାଷ୍ଟ୍ରନୀତିଜ୍ଞ କୁହାଯିବ। ଏକ୍ଜାକ୍ଟଲି ସତ୍ୟ, ତାଙ୍କ ଚିନ୍ତାଟା ଭାରତବର୍ଷ ସାମଗ୍ରିକ ଦୃଷ୍ଟିକୋଣରୁ ଥିଲା।
ନାଇଁ, ମୁଁ ଚାହୁଁଛି ବିକାଶ ଯଦି ହେଇଛି, କାହିଁକି ଦ୍ୱିତୀୟ ପଟ ହାସଲ କଲାନି? ଯଦି ବିକାଶ କଥା ଆପଣ କହୁଛନ୍ତି, ବିକାଶ ହେଇଛି।
ଅନେକ ଜାଗାରେ
ସେ ଯୋଉ ବିକାଶ କଥା କହୁଛନ୍ତି, ଶୁଣନ୍ତୁ, ଅସୁବିଧାଟା ପବିତ୍ର ଭାଇଙ୍କ ପାଖରେ ନାହିଁ। ପ୍ରୋବ୍ଲେମଟା ଅଛି, ସେ ସେଇ ବିକାଶ କଥା କହୁଛନ୍ତି ଯୋଉଟା ରଘୁବର ଦାସ ଲିଫଲେଟ କରିକି ବାଣ୍ଟିଛନ୍ତି, ଯାହାକୁ ସେଠାରେ ଲୋକ ଗ୍ରହଣ କଲେ ନାହିଁ।
ନାଇଁ।
ସେ କହୁଛନ୍ତି ସେଠି ଆମେ 27 ଲକ୍ଷ ଲୋକଙ୍କୁ ନା 28 ଲକ୍ଷ ଲୋକଙ୍କୁ ଆମେ ନିଯୁକ୍ତି ଦେଇଛୁ। ଯଦି ସତରେ ସେଠି 28 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିଥାନ୍ତା, ଆଟଲିଷ୍ଟ 28 ଲକ୍ଷ ଲୋକଙ୍କର ତ ଭୋଟ ଆପଣଙ୍କ ପାଇଁ କନଫର୍ମ ହେଇଥାନ୍ତା। ଆପଣ ତ ସେ ଭୋଟ ପାଇନାହାନ୍ତି, ତାହେଲେ ଭୋଟ ଗଲା କୁଆଡେ? ଏଇଟା କଣ ହେଇଛି? ଏଇଟା ହଉଛି ଇଲେକ୍ସନରେ ଆପଣଙ୍କର ଆପଣ ଯେତେବେଳେ ଲୋକଙ୍କୁ ଆପଣ ଯେତେବେଳେ ଲିଫଲେଟ ବାଣ୍ଟୁଛନ୍ତି,
ମୁଁ ସେ କଥାଟା କିଛି ସମୟ ତଳେ ମୁଁ କହିଥିଲି। ମୁଁ ସେଇ କଥାଟା କିଛି ସମୟ ତଳେ କହିଲି କି ଆଜ୍ଞା, ପିଆଜ କିଲୋ 40 ଟଙ୍କା ଥିଲା, 160 ଟଙ୍କା ହେଲା। ଏଇଟା ଗୋଟେ ଗରିବ ବୁଝିପାରେ, ମାନେ ଝାଡ଼ଖଣ୍ଡୀ ବୁଝିପାରିବ ଆଜ୍ଞା। ଆପଣ ତାଙ୍କୁ ସିଆରବି, ବାଲକୋଟ, ଏଗୁଡ଼ା ସବୁ ବଡ଼ ବଡ଼ କଥା କହିଲେ ଗୋଟେ ସିମ୍ପଲ ଲୋକ ବୁଝିପାରେ ନାହିଁ। ଗୋଟେ ଏକ।
ନାଇଁ, ମୁଁ ସେଇ କଥାଟା ଅତ୍ୟନ୍ତ ନମ୍ରତାର ସହିତ କହୁଛି, ଝାଡ଼ଖଣ୍ଡର ଲୋକମାନେ ଅତ୍ୟନ୍ତ ସରଳ, ବହୁତ ପଛରେ ବୁଝନ୍ତି, ଭୋଗନ୍ତି ବି ମଧ୍ୟ।
ଦ୍ୱିତୀୟ ଜିନିଷ ହେଲା, ଆପଣ ରାଜନୀତିରେ କଥା ଆଜ୍ଞା, voters have shifted, that is one. ନେତୃତ୍ୱର ଅଭାବ ଥିଲା। ଦୁଇ, ତିନି ହେଲା ତାଙ୍କର ମନ୍ଥନ ଚିନ୍ତା କରିବା ଦରକାର।
ଆମେ ଆଉ ମଧୁ କୋଡ଼ା ବା ଶରଦ ପାୱାର ନା ଇଏ ଅଜିତ ପାୱାରଙ୍କ ଭଳିଆ ଲୋକକୁ ଆଣିକି ମୁଖ୍ୟମନ୍ତ୍ରୀ କରିବା ତରିକାରେ ନାହୁଁ।
ତିନି। ଚାରି ଜିନିଷ ହେଲା ଏବେ ତାଙ୍କର ଖସଡ଼ା
ଆପଣ ଅଜିତ ପାୱାରଙ୍କୁ ଆଣିକି ମୁଖ୍ୟମନ୍ତ୍ରୀ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଡାକୁଥିଲେ।
ନାଇଁ, ଆମେ ନେଇନଥିଲୁ, ସିଏ ଆମ ପାଖକୁ
ଆପଣ ତ ଡେପୁଟି ସିଏମ କରୁଥିଲେ। ପୁରା ଦେଶ ଦେଖିଛି ଯେ ଆପଣ ତାଙ୍କୁ ଡେପୁଟି ସିଏମ କରିବା ପାଇଁ ଡାକୁଥିଲେ।
ଆମେ ଡେପୁଟି ଶୁଣନ୍ତୁ ପ୍ରଶାନ୍ତ ଭାଇ।
ବାକି ରହିଲା ଆପଣ ଯୋଉ କହିଲେ ସୁନା ଥାଳିଆରେ ଖାଇବାକୁ ଦେଇ ଜୋତାରେ ମାରିବା, ଆଜ୍ଞା, ସେଇଟା ଆପଣଙ୍କ ଦଳର ହିଡେନ ଏଜେଣ୍ଡା। ଆପଣ ଏବେ ସେୟା କରୁଛନ୍ତି।
Hidden agenda କଣ?
ଜାମ୍ମୁ କାଶ୍ମୀରର ଯୋଉ ଲୋକମାନେ, ସେମାନେ ଭାରତୀୟ ନା ନାହିଁ, ଆପଣ ପ୍ରଥମେ ଆଜି ବସିକି ମଞ୍ଚରେ କହିଦିଅନ୍ତୁ।
କଣ?
ସେମାନେ ଇଣ୍ଡିଆନ ନା ନାହିଁ?
ହଁ, ଆମେ ତ ଅସ୍ୱୀକାର କରିନୁ।
ଭାରତୀୟ। ଆପଣ ତାଙ୍କୁ କହିଥିଲେ ଯୋଉ ନା, ମୁଁ କହିଦଉଛି ଖାଲି ଟିକେ।
ଏବେ ପ୍ରସଙ୍ଗ ଆଉ କୁଆଡେ ପଳେଇଲାଣି ଆଜ୍ଞା। ଝାଡ଼ଖଣ୍ଡ election ଏଇଠି ଛାଡି ଆଜି ଆଲୋଚନା କରିବା।
370 ଆବ୍ରୋଗେସନ କଲା ପରେ ଯୋଉ ଅସୁବିଧା ହେଇଛି ତାକୁ 15 ଦିନ ଭିତରେ ସଲ୍ଭ ହବ, ଏକଥା ନିଜେ ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ।
vis-a-vis Odisha ରଖିବା।
ଯଦିଓ କାଶ୍ମୀରବାସୀ ଶୁଣି ପାରିଲେନି, ନେଟ୍ ବନ୍ଦ ଥିଲା। ଏବେ 5 ମାସ ହେଲାଣି। ଏମିତି ଭୁଲ କଥା ଆପଣ କହିଥିଲେ ଯେତେବେଳେ ନୋଟବନ୍ଦୀ ହେଇଥିଲା ଯେ 50 ଦିନ ମତେ ସମୟ ଦିଅ, ଯଦି 50 ଦିନ ଭିତରେ ନୋଟବନ୍ଦୀର ସମସ୍ୟା ସମାଧାନ ନ ହବ, ତାହେଲେ ମତେ ବିଚ୍ ଚୌରାହା ଉପରେ ଠିଆ କରିବ, ଯାହା ଦେଶବାସୀ ଦେବେ ମୁଁ ସେ କଥା ସେ ଦଣ୍ଡ ନେବା ପାଇଁ ମୁଁ ଗ୍ରହଣ କରିବି।
ଆଜ୍ଞା, ପ୍ରଶାନ୍ତ ବାବୁ, ନାଇଁ, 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 ପ୍ରଶାନ୍ତ ବାବୁ, ଯଦି ଆପଣ ନାଇଁ, ପ୍ରଶାନ୍ତ ବାବୁ, ଯଦି ଆପଣ କୁଆଡେ ଗଲା ଖୋଜନ୍ତୁ ନାଇଁ, 70 ବର୍ଷ ହଜାଇଲା ପରେ ଖୋଜୁଛ।
କୁଆଡେ ଗଲା 50 ଦିନ? 2016ରୁ 2019 3 ବର୍ଷ। ନାଇଁ, ଆମେ କିଛି ହଜେଇନୁ।
538 ଷ୍ଟେଟ ଭିତରେ ଗୋଟିଏ ଷ୍ଟେଟ ତମକୁ ଦିଆଯାଇଥିଲା, ଯାହାକୁ କହୁଛ ମୂଳ ପିଣ୍ଡ ବୋଲି ଖଜାଡି ପାରୁନି।
ଆମେ ଅଛୁ। ଆମେ ଅଛୁ। କିଛି ନାହିଁ। ଆମେ ଅଛୁ, ଆମେ ଥିଲୁ, ଆମେ ବି ରହିବୁ।
ଇତିହାସ କଣ ପଢଉଛ?
ନା, ଇତିହାସ ନା, ଇତିହାସ ଆଜ୍ଞା ବିଜେପି କି ଆମେ ବିଲକୁଲ ପଢେଇବୁନି।
70 ବର୍ଷ ଇତିହାସ ତୁମେ ପଢାଅ। 15 ଦିନ କହିଥିଲା।
ଇତିହାସକୁ ଆମେ ପଢେଇବୁନି, କାରଣ ଭାରତୀୟ ଜନତା ପାର୍ଟିର କୌଣସି ନେତା ସ୍ୱାଧୀନତା ସଂଗ୍ରାମରେ ନଥିଲେ ଏବଂ ତାଙ୍କର ସେଥିରେ ଇଣ୍ଟରେଷ୍ଟ ବି ନାହିଁ।
ଇତିହାସକୁ ତମେ କଣ ପଢେଇବ? ଆମକୁ ନା, ନଥିଲେ, ସବୁ ଯାକ ସବୁ ଆଫଗାନିସ୍ତାନରୁ ଆସିଥିଲା।
ତାଙ୍କର ସେଠି ଇଣ୍ଟରେଷ୍ଟ ନାହିଁ ଇତିହାସ ପଢିବା ପାଇଁ।
ଶୁଣନ୍ତୁ, ଭାରତ ବର୍ଷ ସ୍ୱାଧୀନ କରିବା ମତଲବରେ ହିଁ କଂଗ୍ରେସ ନଥିଲା।
ପାକିସ୍ତାନର ଯୋଉ ମହମ୍ମଦ ଅଲି ଜିନ୍ନାଙ୍କ ସହିତ ମିଶିକିରି ଆଜ୍ଞା ଗଭର୍ଣ୍ଣମେଣ୍ଟ କରିଥିଲେ ସିନ୍ଧ ପ୍ରଦେଶରେ।
ଛାଡ଼ ମ, ମହମ୍ମଦ ଅଲି ପଢିନା ତ
ଆଉ ଗୋଟେ ଜିନିଷ ସାବ୍ୟସ୍ତ ହଉଛି, ସାର୍, ଗୋଟେ ଜିନିଷ ସାବ୍ୟସ୍ତ ହଉଛି ପ୍ରପାଗାଣ୍ଡାରେ ଭୋଟ ହୁଏ ନାହିଁ।
ସେ ଇତିହାସ ଦୟାକରି ଆମକୁ ପଚାରନ୍ତୁନି। ଦୟାକରି ସେ ଇତିହାସ ମତେ ପଚାରନ୍ତୁନି।
ଶୁଣନ୍ତୁ, ପ୍ରଶାନ୍ତ ଭାଇ,
ଏ ଯୋଉ ସୋସିଆଲ ମିଡିଆରେ
ଆଉ ସେ ପ୍ରସଙ୍ଗ ଏ ସମୟ ନୁହେଁ।
ପ୍ରଶାନ୍ତ ଭାଇ, ତୁମେ ମୋଟେ ଜାଣିନା, ମହମ୍ମଦ ଅଲି ଜିନ୍ନାକୁ ଡାକିଥିଲେ କଂଗ୍ରେସ ବିହାରରେ
ଅସୁବିଧାଟା ସେଇଠି। ଅସୁବିଧାଟା ସେଇଠି।
ଭାଇ, ଟିକେ
ଇଏ କରିଥିଲ ତୁମେ।
ପ୍ରୋବ୍ଲେମଟା ହେଇଛି ସେଇ ଜାଗାରେ। ଆଙ୍କର ବୁଝିବାର ଏଇ ଅସୁବିଧା, ସେ ଏବେ ସେଇ 70 ବର୍ଷ ସେଇ ମହମ୍ମଦ ଅଲି ଜିନ୍ନା, ସେଇ ରାମ ମନ୍ଦିର ଆଉ ଆମର ଇସ୍ୟୁ, ସେଇ ହିନ୍ଦୁ ମୁସଲିମ ଭାରତ ପାକିସ୍ତାନ।
propaganda- Rhetoric ହେଇଯାଉଛି। ଆଉ ଗୋଟେ ଜିନିଷ ଏଠି ସାବ୍ୟସ୍ତ ହଉଛି କି ଆଜ୍ଞା କାମ ପ୍ରସଙ୍ଗ ଗୋଟେ ଜିନିଷ ମୁଁ ଆଉ ଗୋଟେ ଯୋଉ ଦର୍ଶକଙ୍କ ପାଇଁ ନାଇଁ, ଆଉ ଗୋଟେ ଜିନିଷ ଦର୍ଶକମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଚାହିଁବି ଆଉ ମୁଁ ସାର୍ଙ୍କର ବି ରିଆକ୍ସନ ଚାହିଁବି ସେଥିରେ।
କଥା ହଉଛି ଆପଣ ମୁଦ୍ଦାକୁ ଆସନ୍ତୁ, ପ୍ରସଙ୍ଗକୁ ଆସନ୍ତୁ। Where is your development?
କାହିଁକି ଦେଖନ୍ତୁ, କୋଉଠି ନା କୋଉଠି ଆପଣଙ୍କୁ ଯୋଉଟା ରାସ୍ତାରେ କିଛି ଜିନିଷ ଆଣି ଥୋଇବାକୁ ପଡ଼ିବ। ଖାଲି ପ୍ରପାଗାଣ୍ଡା ଆଉ ଏ ଯୋଉ ମିଡ଼ିଆ, ସୋସିଆଲ ମିଡ଼ିଆ ଏଗୁଡ଼ା ଯାଇ କଥା କହିଲେ କିଛି ହବନି, କାମ କରି ଦେଖେଇବାକୁ ପଡ଼ିବ।
କଠିନ ପରିଶ୍ରମ କରିବାକୁ ପଡ଼ିବ ଆଉ result on the ground has to be there. ତାକୁ କୁହନ୍ତି ଟଚ୍ ଆଣ୍ଡ ଫିଲ୍। ଆପଣ ଯେତେବେଳେ ଯାଏ ଗୋଟେ ବାସ୍ତବ ଭାବରେ ଗୋଟେ ଲୋକ ଦେଖୁନି ତା ଗାଁରେ, ତା ଘରେ, ତା ଜୀବନରେ ଡେଭଲପମେଣ୍ଟର ଫର୍ମ ଫ୍ୟାକ୍ଟରଟା, ସେ ସେତେବେଳେ ଯାଏ କାଗଜପତ୍ରର ମାନେ ଆଇଡିଓଲୋଜି, ପ୍ରିନ୍ସିପାଲ କଥା କିଛି ବୁଝିପାରିବନି ଆଜ୍ଞା। ଯେମିତି ସାର୍ କହିଲେ କି ଠିକ୍ ଅଛି, ଖାଇବା is important, ଖାଇବା ନଥିଲେ ବ୍ରେନ୍ ଚାଲିବନି, ଫର୍ଷ୍ଟ ଥିଙ୍ଗସ୍ ଫର୍ଷ୍ଟ, ଖାଇବା ପ୍ରଥମ ଦରକାର, ଏ ବ୍ୟବସ୍ଥାର କଥା। ବଟ୍ କୋଉଠି ନା କୋଉଠି ଆଉ ଗୋଟେ ଜିନିଷ ଏଇ ଇଲେକ୍ସନରୁ ଆମକୁ ଶିକ୍ଷା ମିଳୁଛି, propaganda beyond a point does not work. Advertisement, ଏଇ ଯୋଉ ବହୁତ ବଡ଼ ବଡ଼ କଥା ଆସିକି ନେଇ ସୋସିଆଲ ମିଡ଼ିଆରେ ବୁଲେ, ଯୋଉ ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ବହୁତ କଥା ଚାଲେ, ଏଗୁଡ଼ା ସବୁ ତାର ଅନ୍ତ ଘଟି ସାରିଲାଣି। ଆଉ ଏ ଭାରତବର୍ଷ ଆଉ ଓଡ଼ିଶା ଆମେ ଦେଖିସାରିଛୁ, ଆପଣଙ୍କ ଭାଷାରେ 14ରୁ 17 ଭିତରେ ଆମେ ଦେଖିଲୁ କେତେ କ'ଣ ହେଇଗଲା। ବଟ୍ ଆଉ ତା ମାନେ ତାର ଏଫେକ୍ଟଟା କମି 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 ଯାଉଛି। ସାର୍ ଆଉ ଗୋଟେ କଥା କହିଲେ କି ତାଙ୍କର ସିଙ୍ଗଲ ମ୍ୟାନ୍ ନରେନ୍ଦ୍ର ମୋଦିଙ୍କର କ୍ୟାମ୍ପେନ୍ର ଏଫେକ୍ଟଟା କମି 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 ଯାଉଛି। ବଟ୍ ଆଉ ଗୋଟେ ଜିନିଷ ମୁଁ ଦୋହରାଇବାକୁ ଚାହୁଁଛି କି ଷ୍ଟେଟ୍ ଇଲେକ୍ସନରେ ଷ୍ଟେଟ୍ ଲିଡରସିପ୍ ମ୍ୟାଟର୍ସ। ନବୀନ ବାବୁଙ୍କର ମାନେ deterred personality matters in Odisha because he is the state leader, period. ମାନେ ଆଉ ସେଥିରେ ସେ ମାନେ ଆମ୍ବିଗୁଇଟି କିଛି ନାହିଁ। ସେ ପ୍ରକାର ଆମେ କ'ଣ କହିବାକୁ ଚାହୁଁଛୁ କି ଆପଣ ସେକେଣ୍ଡ ଜିନିଷ, ବହୁତ କ୍ଲିୟର ଜିନିଷ ହେଉଛି କି ସାଂଗଠନିକ ବ୍ୟବସ୍ଥା ଥିବା ଦରକାର। ଆଉ ଆପଣଙ୍କର ଯୋଉଟା ସୋସିଆଲ ଭୋଟ ବ୍ୟାଙ୍କ ଅଛି, ଯିଏ ବି ଆପଣଙ୍କ ଭୋଟର ବ୍ୟାଙ୍କ ଅଛି, ସେଇ ଏଇ ଯୋଉ ଝାଡ଼ଖଣ୍ଡ କେସ୍ରେ ଟ୍ରାଇବାଲ୍ସ ଗୋଟେ ବଡ଼ ମାସ୍, ସେ 27-28%, ସେ ଗୋଟେ ଡିବେଟ୍ ରହୁଛି, but however they have shifted. ସେମାନେ ଯେତେବେଳେ ସିଫ୍ଟ କରି ଯାଉଛନ୍ତି, ସେ ଗୋଟେ କଥା। ଆଉ ଗୋଟେ କଥା ସାର୍ କହିଲା ବେଳେ କହୁଥିଲେ, ଆଉ ଯୋଉଟାକି ମୁଁ ଭାବୁଛି ରଣନୀତି ଆପଣ ୟୁଜ୍ କରୁଥିଲେ, ରଣନୀତିରେ କ'ଣ ହେଇଛି, କୋଉଠି ନା କୋଉଠି ଆଲାଏନ୍ସ ଆଉ ଲିଡରସିପ୍ ଆଉ ବହୁତ ଗୁଡ଼ିଏ ନେତୃତ୍ୱ ଜନ୍ମ ହେଇଗଲେ। ଯେମିତି କହିଲେ କି ସାର୍ 8ଟା ଯାଇକି ଜିତିଗଲେ ଆଉ ଦଳ ହାରିଗଲା, ସେ ଗୋଟେ କଥା ଛୋଟ ମାଇକ୍ରୋ ଥାଏ। ଆଉ ଗୋଟେ ଜିନିଷ ଦେଖିବାର ଅଛି, କାଲି ସକାଳ ପରଦିନ ସୁଦ୍ଧା ଆସିପାରିବ କି ଝାଡ଼ଖଣ୍ଡ ଗୋଟେ ଷ୍ଟେଟ୍ କୋଉ ରିଜନ, କୋଉ ଜୋନ୍ରୁ କ'ଣ ସୁଇଙ୍ଗ କରିଛି। ଆମେ ଯେତେବେଳେ ମହାରାଷ୍ଟ୍ର ଷ୍ଟଡି କରୁଥିଲୁ, ଆମେ ମହାରାଷ୍ଟ୍ର ଦେଖିପାରିଲୁ କି ପୁନେରୁ NCP ଜିତିଲା 12ଟାରୁ 11ଟା, ଆଉ ନାଗପୁର ଭଳିଆ ଜାଗାରୁ ବିଜେପି ହାରିଲା। ତ ଏଇଟା ଗୋଟେ ବଡ଼ ସିଫ୍ଟ ପ୍ୟାଟର୍ନ। ତ ଆପଣ ବେଳେବେଳେ କ'ଣ ହୁଏ, ବଡ଼ ଷ୍ଟେଟ୍ ଆପଣ ଝାଡ଼ଖଣ୍ଡ, ଆପଣ ଯଦି ଛତିଶଗଡ଼ ଇଲେକ୍ସନ ଆମେ ଦେଖୁଥିଲୁ, ଆପଣ ମାନେ ପୁରା ପୁରା ଯଦି ଲମ୍ବା ଷ୍ଟେଟ୍ଟାକୁ ରଖିବେ, ଉପର ତଳଟା ଜଷ୍ଟ ସୁଇଙ୍ଗ କରିଗଲା। ଯାଜପୁର ଉପରଟା ସୁଇଙ୍ଗ କରିଗଲା, ଉଲ୍ଟା ହେଇଗଲା, ଆଉ ତଳଟା ଉଲ୍ଟା ହେଇଗଲା, ସେଥିପାଇଁ ସରକାର ବଦଳିଗଲା। ଆଉ ଏନିୱେ ସେ ସରକାର ଯେମିତି ଭାଇ ମାନେ କଂଗ୍ରେସ ଭାଇ କହି ଆସୁଥିଲେ।
ଯାହା କହିଲେ, ମୁଁ ଖାଲି ଟିକେ ଆଡ୍ କରିବି। ଆପଣ ଯୋଉ ଇଲେକ୍ସନ ପ୍ୟାଟର୍ନଟା କଥା କହୁଛନ୍ତି, ମୁଁ ଆସିଲା ପୂର୍ବରୁ ଯାହା ଦେଖୁଥିଲି ଗୋଟେ ନ୍ୟାସନାଲ ଚ୍ୟାନେଲରେ, ସେମାନେ ସେକ୍ଟର ୱାଇଜ୍ ଆନାଲାଇଜ କରୁଥିଲେ ଏ ଯୋଉ ଭୋଟ ସିଫ୍ଟିଂଟା କୋଉଟା। ଆପଣ ସେଇ ଜିନିଷଟା ଯୋଉଟା ମେଜର ଫ୍ୟାକ୍ଟର ଯୋଉମାନେ ଆନାଲାଇଜ କରୁଥିଲେ ଯେ ଆକ୍ଚୁଆଲି ଆମର ଯୋଉ ଟ୍ରାଡିସନାଲ ଯୋଉ ଟ୍ରାଇବାଲ୍ସ ଆଉ ଯୋଉ ରୁରାଲ ଏରିଆର ଯୋଉ ଭୋଟଟା, ସେଇଟା ହିଁ ଏଥର ଭୋଟରେ ନିର୍ଣ୍ଣାୟକ ହେଇଛି।
ସେ ଗୋଟେ ଡିଭାଇଡ, ସେ ଗୋଟେ ସେକ୍ଟରାଲ ଭୋଟ କଲା, ଅର୍ବାନ ରୁରାଲ, ସେ ଗୋଟେ କଥା। ମୁଁ ରିଜନାଲ କଥା କହୁଛି, ରିଜନାଲ ଭିତରେ ବି ଜୋନ୍ସ ଅଛି।
ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ହିସାବରେ ଯଦି ଆପଣ ଦେଖିବେ, ରଘୁବର ଦାସ ତ ଷ୍ଟାଣ୍ଡିଂ ଚିଫ ମିନିଷ୍ଟର ଥିଲେ। ତାଙ୍କ ସହିତ ଆପଣ ଦେଖିବେ ଯେଉଁମାନେ କାଉଣ୍ଟର ଯେଉଁମାନେ ଥିଲେ, ଆପଣ ହେମନ୍ତ ସୋରେନକୁ ନିଅନ୍ତୁ କି ବାବୁଲାଲ ମାରାଣ୍ଡି, ଯେଉଁ ଅନ୍ୟ ପାର୍ଟିର ଲିଡର୍ସ ମାନେ ଥିଲେ, ଦେଖିବେ ସେଥିରୁ ଯେଉଁ ପରସେଣ୍ଟେଜ ଆସୁଥିଲା ଯେ 29%ରେ ହେମନ୍ତ ସୋରେନ ସବୁଠୁ ଆଗରେ ପସନ୍ଦିତା ଚିଫ ମିନିଷ୍ଟର ଭାବରେ ଝାଡ଼ଖଣ୍ଡରେ ଥିଲେ। ତାଙ୍କ ପଛକୁ ରଘୁବର ଦାସ ଥିଲେ। ଆଉ ବର୍ତ୍ତମାନ ସେଠୁ ସେ ନିଜେ ଚିଫ ମିନିଷ୍ଟର ଇଲେକ୍ସନ ସେଠୁ ଲୁଜ୍ କରୁଛନ୍ତି। ତେଣୁକରି ଏଥିରୁ ଆପଣ ଜାଣିବା ଦରକାର ଯେ ଆକ୍ଚୁଆଲି ଆପଣ ଯୋଉ ଗ୍ରାଉଣ୍ଡ ଲେବୁଲରେ ଯୋଉ ପ୍ରୋବ୍ଲେମଟା ରହିଛି, ତାକୁ ଆପଣ ଆଡ୍ରେସ୍ କରିବାରେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି।
ନାଇଁ, on the chief minister ହାରିବା କଥା କହିଲି, ମୁଁ ଗୋଟେ କଥା ଆଗରୁ ଷ୍ଟେଟମେଣ୍ଟ ବନେଇଥିଲି, ଯଦି ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଆପଣଙ୍କର ସିଟିଂ ଚିଫ ମିନିଷ୍ଟର ଯେ ଲିଡର ନେଉଛନ୍ତି କ୍ୟାମ୍ପେନ୍, ସିଏ ହାରି ଯାଉଛନ୍ତି, ତାହେଲେ ତ ଦୁର୍ଘଟଣା ଘଟିଯିବ, ସିଏ ଗୋଟେ କଥା। ବଟ୍ ଆଉ ଗୋଟେ କଥା ହେଉଛି, ଇଟ୍ ସିଗ୍ନିଫାଇଜ୍, ଆମଠୁ ଶିଖିବାର ଅଛି, ଓଡ଼ିଶାରେ ବସି ଆମେ ଶିଖିବାକୁ ଅଛି, ଯଦି ଚିଫ ମିନିଷ୍ଟର ହାରି ଯାଉଛନ୍ତି, ତାର କୋଉଠି ନା କୋଉଠି ତାଙ୍କ ସଂଗଠନ ସେଠି ୱିକ୍ ଅଛି।
ଓକେ, ସୁତ ମହାପାତ୍ର, ଯେଉଁଟା କହିବା ଆମେ ସବୁ ଦିଗକୁ ଆଲୋଚନା କଲେ, କୋଉଠି ରହିଲା ତ୍ରୁଟି ରହିଲା, କ'ଣ ପାଇଁ ଦଳର ଏଭଳି ସ୍ଥିତି ହେଲା। ଆଉ ଗୋଟେ କଥା ଚିତ୍ର ସାମ୍ନାକୁ ଆସୁଛି, କଂଗ୍ରେସ ଯେଉଁ ସ୍ଥିତିରେ ଥାଉ ନା କାହିଁ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାରକୁ ଆସୁଛି। ମହାରାଷ୍ଟ୍ର ଏବେ, ଝାଡ଼ଖଣ୍ଡରେ ମଧ୍ୟ ସରକାର ରହିବ, ଯାହାଫଳରେ ଯେଉଁ କଥା ବାରମ୍ବାର କୁହାଯାଉଥିଲା ସେଭଳି କିଛି ଲୋକେ ଗ୍ରହଣ କରୁନାହାନ୍ତି, କିନ୍ତୁ କଂଗ୍ରେସ ସରକାରକୁ ଆସୁଛି, ବିଜେପି କିନ୍ତୁ ଲୁଜ୍ କରି କରି ଚାଲିଛି।
ହଁ, ମୁଁ ଏଭଳି ଭାବରେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ। ଆପଣଙ୍କୁ କହିବା ପାଇଁ ଚାହେଁ, ପବ୍ଲିକ ଲାଇଫରେ ଏରୋଗାନ୍ସକୁ ବା ଆମର ଯେଉଁ ସାଧାରଣ ଜୀବନରେ ଅହମିକା, ଅହଙ୍କାରକୁ ଲୋକମାନେ ବରଦାସ୍ତ କରନ୍ତି ନାହିଁ।
ଅହଙ୍କାର।
ଆପଣଙ୍କର ଏଇ ଯେଉଁ ଅହଙ୍କାର, ସେଇଥିପାଇଁ ସମ୍ଭବତଃ ଝାଡ଼ଖଣ୍ଡରେ ସେଇଟା ହିଁ ପରିଲକ୍ଷିତ ହେଲା, ଯାହା ଆମର ସବୁ ଗଣମାଧ୍ୟମର ବିଭିନ୍ନ ରିପୋର୍ଟରୁ ଯାହା ଆମେ ତ ଯାଇନାହାନ୍ତି, ଯାହା ସବୁ ଆସୁଛି ସେଇଥିରୁ ଯାହା ଦେଖା। ରଘୁବର ଦାସଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀ, ଆସୀନ ମୁଖ୍ୟମନ୍ତ୍ରୀ, ସେ ସିଟିଂ ଚିଫ୍ ମିନିଷ୍ଟର, ତାଙ୍କୁ ହରୁଛନ୍ତି କି ନା ତାଙ୍କର ଜଣେ କ୍ୟାବିନେଟ୍ କଲିଗ ତାଙ୍କ ସାଙ୍ଗରେ ଅପଢ଼ା ହେବା ଯୋଗୁଁ ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ସଦସ୍ୟ ସିଏ ସ୍ୱାଧୀନ ପ୍ରାର୍ଥୀ ହେଇକି ହରୁଛନ୍ତି ପୁଣି। ସେ ପୁଣି କୌଣସି ଦଳରେ ନୁହେଁ, ସେ ସ୍ୱାଧୀନ ପ୍ରାର୍ଥୀ ହେଇକି ହରୁଛନ୍ତି। ଏଇଥିରୁ ଆପଣ ଅନୁମାନ କରନ୍ତୁ କୋଉ ପରିମାଣରେ ତାଙ୍କର ଲୋକପ୍ରିୟତା ହାନି ଘଟିଛି। କାହାର? ରଘୁବର ଦାସଙ୍କର। ସରକାରଙ୍କର ପରଫର୍ମାନ୍ସ, ତାଙ୍କର ଇନଏଫିସିଏନ୍ସି ବା ଦକ୍ଷତାର ଅଭାବ ବା ସରକାର କହିବେ। ଆପଣ ଦେଖନ୍ତୁ, ଜଳ, ଜମି, ଜଙ୍ଗଲ।
ତା ଅର୍ଥ ହେଉଛି ଅଲ୍ଟରନେଟ୍ ସେମାନେ କଂଗ୍ରେସକୁ ଯାଉଛନ୍ତି।
ନାଇଁ, କଂଗ୍ରେସକୁ ଶୁଣନ୍ତୁ, କଂଗ୍ରେସ ତ ସେଠି
ଜେଏମଏମକୁ ଯାଉଛନ୍ତି।
ଆପଣଙ୍କର ବିଜେପି ଅଣ ବିଜେପି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଇ କଥା ମୁଁ କହିବା ପାଇଁ, ସର୍ବ ଭାରତୀୟ ସ୍ତରରେ ଯେମିତି ଗୋଟେ ଦୀର୍ଘ ସମୟ ଧରିକି କଂଗ୍ରେସ ଅଣ କଂଗ୍ରେସ ଭାରତବର୍ଷରେ ଚାଲିଥିଲା।
ବିଜେପି ଅଣ ବିଜେପି।
2014ରେ ବିଜେପି କ୍ଷମତାକୁ ଆସିବା ପରେ ବିଜେପି ଆଉ ଅଣ ବିଜେପି ତାର ମୂଳଦୁଆ ପଡ଼ିଥିଲା, ଆପଣ କହିପାରନ୍ତି କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ। ଯଦିଓ ସିଏ ଗୋଟେ ଦୁର୍ବଳ ଭିତ୍ତିଭୂମି ଥିଲା, କିନ୍ତୁ ସେଠି ପଡ଼ିଲା। ତାପରେ ସେ ସେଠି ଭୁଷୁଡ଼ି ଗଲା, କୋଳେ ବଳେ କୌଶଳେ ସେ ସରକାର ରହିଲା ନାହିଁ, କ୍ଷଣସ୍ଥାୟୀ ହେଲା। କିନ୍ତୁ ତାର ଭିତ୍ତିଭୂମି ପଡ଼ିଲା, ସୁଦୃଢ଼ ଭିତ୍ତିଭୂମି ମହାରାଷ୍ଟ୍ର ନିର୍ବାଚନରେ, ବିଧାନସଭା ନିର୍ବାଚନରେ।
ଗୋଆରେ ଟିକେ ପଡ଼ିଲା।
ଗୋଆରେ ସେ ଛୋଟ ବଡ଼ ରାଜ୍ୟ ହିସାବରେ ଏ ଯେଉଁ ମହାରାଷ୍ଟ୍ରରେ ହେଲା ଯେଉଁ ଅଣ ବିଜେପି ସରକାର, ସିଏ ଯେଉଁ ଅଣ ବିଜେପି ମେଣ୍ଟର ମୂଳଦୁଆକୁ ସୁଦୃଢ଼ କରିବ ଭବିଷ୍ୟତରେ ଭାରତବର୍ଷରେ। ଏଣୁ ଗୋଟିଏ ଉପରେ ଗୋଟିଏ ବିଜେପି ଯେଉଁ ହାରୁଛି, ଇଏ ହେଉଛି ଅନ୍ୟ ଅଣ ବିଜେପି ଦଳ ପାଇଁ ଆହ୍ୱାନ ଯେ ତମେ ସମସ୍ତେ ଏକାଠି ହୁଅ, ତାହେଲେ କ'ଣ ହବ କି ବିଜେପି ହାରିବ। ଆପଣ ଦେଖିବେ ଆଗାମୀ ଦିନରେ।
2014 କଥା କହି ଆସୁଥିଲେ ଆପଣ କଥା, 2014ରୁ 2017 ଭିତରେ କ'ଣ ଥିଲା ଯେ ଏବେ ନାହିଁ, ସେଟା ଗୋଟେ ଆପଣ ଚିନ୍ତାର କଥା। ମୁଁ ଆପଣ ଥୋଇବାକୁ ଚାହୁଁଛି କଥା, ସେତେବେଳେ ଟିନା ଫ୍ୟାକ୍ଟର ଥିଲା। ଟିନା ଫ୍ୟାକ୍ଟର କହୁଛି କି that is no alternative. ଏବେ ଅଲ୍ଟରନେଟିଭ ଯୋଉଠି ଯୋଉଠି ଆସିଛି, ସେଠି ସେଠି ପଦ୍ମଙ୍କ ଅସୁବିଧା ହେଉଛି। କୋଉଠି ନା କୋଉଠି ଓଡ଼ିଶାରେ ବି ବହୁତ ନେତା ଆସି କହୁଥିଲେ କି ଝାଡ଼ଖଣ୍ଡକୁ ଦେଖ, ଝାଡ଼ଖଣ୍ଡକୁ ଦେଖ, ଝାଡ଼ଖଣ୍ଡକୁ ଦେଖ। ଆମେ ଦେଖିଦେଲୁ ଝାଡ଼ଖଣ୍ଡ କ'ଣ ତ, ବଟ୍ କୋଉଠି
ଖାଲି ଗୋଟିଏ ଖାଲି କଥା ମୁଁ କହୁଛି, ଆପଣ ଖାଲି ରଘୁବର ଦାସଙ୍କ ସରକାର କେତେ ଲୋକପ୍ରିୟତା ହାନି ଘଟିଥିଲା ଆପଣଙ୍କୁ ଖାଲି କହିବା ପାଇଁ, ଯାହା ସବୁ ଆଜି ଗଣମାଧ୍ୟମରେ ଦେଖୁଥିଲି ମୁଁ, ସେଠି ସ୍କୁଲ କଲେଜର ଷ୍ଟାଫ ବା କର୍ମଚାରୀ ବା ଶିକ୍ଷକମାନେ ଦରମା ପାଆନ୍ତି ନାହିଁ, ବହୁ ମାସ ମାସ ଧରିକି, ବର୍ଷ ବର୍ଷ ଧରିକି ପାଉନାହାନ୍ତି ଦରମା। ବିଜୁଳି କାଟ ହେଉଛି, 8 ଘଣ୍ଟା 10 ଘଣ୍ଟା ଧରିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବିଜୁଳି କାଟ ହେଉଛି। ଆପଣ ଚିନ୍ତା କରନ୍ତୁ, ଏ ବିକାଶ କଥା କୁହାହେଉଛି, କିନ୍ତୁ କଥା ଏଇଭଳି ଭାବରେ ଏଇ ସ୍ଥିତିରେ ଜଳ, ଜମି, ଜଙ୍ଗଲ, ଆଦିବାସୀମାନେ ଚିନ୍ତା କଲେ, ଆଶଙ୍କିତ ହେଲେ ଯେ ଆମର ଯେଉଁ ଜମିର ରହିଛି ଅଧିକାର, ତାକୁ ଇଏ କରେଇ ଦେବେନି, କାହିଁକିନା ବିଜୁଳି ପାଇଁ ସେ ଦେଲେ ସବୁ ବିଜୁଳି
ତେଣୁ ସେମାନେ ଗୋଟେ ଆଞ୍ଚଳିକ ଦଳକୁ ଚୟନ କଲେ ଏଇ ସବୁ ଦୃଷ୍ଟିକୁ ଯିଏକି ଆମ କଥା ବୁଝିବ।
କଥା ହଉଛି, ହଁ, କଥା ହଉଛି ଯେ ନାଇଁ, ଏଇ ଆରୋଗାନ୍ସ ମାନେ ଯୋଉ ଲୋକଙ୍କ ଜନସମସ୍ୟାକୁ ତାର ପ୍ରତିକାର, ତା ସମାଧାନ ନ କରିକି ଏ ଯୋଉ ଅହଂଭାବ ଦେଖେଇଲେ, ସରକାରରେ ରହିଛି ବୋଲି ଆମେ ଯାହା ଚାହିଁବା ସେୟା କରା ଥୋପିଦେବା, ତାକୁ ଲୋକ ଗ୍ରହଣ କଲେ।
ତାକୁ ଲୋକେ ଗ୍ରହଣ କଲେ।
ସାର୍ଙ୍କ କଥାକୁ ମୁଁ ଦି ଭାଗରେ ଆଉ କଥା କହିବାକୁ
ମୁଁ ଯିବି, ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବଦଳୁଛି ରାଜନୈତିକ ମାନଚିତ୍ର। ସିଧାସଳଖ ଯିବାକୁ ଚାହିଁବି ପୁଣି ଥରେ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଯଦି ଦେଖିବା ଆମେ ସାରା ଦେଶର ରାଜନୈତିକ ମାନଚିତ୍ର ପରିବର୍ତ୍ତନ ହେଉଛି, ଗୋଟେ ସମୟରେ ଯେଉଁ ବିଜେପି ଥିଲା ବିଭିନ୍ନ ରାଜ୍ୟ ତା କମି କମି ଆସୁଛି, ଏବଂ ଯଦି ଆମେ ଓଡ଼ିଶାର ସ୍ଥିତି ଦେଖିବା, ଯେଉଁଠି ବିଜେପି ଗତ ନିର୍ବାଚନ ସମୟରେ 120+ କଥା କହୁଥିଲା ଏବଂ ହୁଏତ ସେଇ ସମୟରେ ଗୋଟେ ମୋଦିଙ୍କ ଲେହେର ଥିଲା ଏବଂ ସିଧାସଳଖ ବିରୋଧୀ ଦଳ ଆସନ ପାଇଗଲେ ବିଜେପି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆସିଲାଣି, ଆପଣ ଦେଖିବେ ମହାରାଷ୍ଟ୍ର କଥା ହୁଅନ୍ତୁ, ବର୍ତ୍ତମାନ ଝାଡ଼ଖଣ୍ଡ କଥା, ଓଡ଼ିଶାର ସ୍ଥିତି କେମିତି ଦେଖୁଛନ୍ତି? ଯେଉଁପଟେ ବାରମ୍ବାର କୁହାହେଉଥିଲା ଆମ ମୋଦିଙ୍କ ଲେହେର କାମ କରୁଛି ଏବଂ ବିଜେପି ଆହୁରି ସଂଗଠିତ ହେଉଛି, ଗୋଟିଏ ପରେ ଗୋଟିଏ ରାଜ୍ୟ ଆମେ ଜିତିକି ଆସୁଛୁ, ତେଣୁ ଓଡ଼ିଶା ମଧ୍ୟ ସେଇଥିରେ ସାମିଲ ହେଇଯିବ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଲାଣି, ଏଥିରେ ଓଡ଼ିଶା ଭଳି ରାଜ୍ୟର କ'ଣ ହେବ ସ୍ଥିତି?
ଓଡ଼ିଶାରେ କ'ଣ ହେବ ଆପଣ କ'ଣ ଜାଣିନାହାନ୍ତି? ଓଡ଼ିଶାରେ ବିଜେପି ବିରୋଧୀ ଦଳରେ ଅଛି ନା ଶାସକ ଦଳରେ ଅଛି, ଲୋକଙ୍କ ପାଖରେ ତାହା ପ୍ରଶ୍ନବାଚୀ। ଲୋକମାନେ ତ ଅନେକ ଭାବୁଛନ୍ତି ଯେ ସେମାନେ ଶାସକ ଦଳରେ ଅଛନ୍ତି ବୋଲି, ଯେଭଳି ଭାବରେ ଶାସକ ଦଳ ସାଙ୍ଗରେ ତାଙ୍କର ଯେମିତି ବୁଝାମଣା ରହିଛି, ଉତ୍ତମ ବୁଝାମଣା ନିଶ୍ଚିତ ଭାବରେ ସେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନେ କହୁଛନ୍ତି ଆମେ ପ୍ରସଙ୍ଗ
ଯୋଉ ହିସାବରେ ବଢି ବଢି ଆସୁଛି ବିଜେପି ବିରୋଧୀ ଦଳ ଆସନ ସିଧାସଳଖ ପାଇଲା।
କଥା କହିଲେ ମୋର ଭିନ୍ନ ମତ ରହିବ। ମୁଁ ଆପଣଙ୍କୁ କହିଥିଲି, ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏମିତି ଗଳିକନ୍ଦିରେ ବୁଲିକି ପ୍ରଚାର କରି ଆପଣ କୋଉଠି ଦେଖିଥିଲେ?
କାରଣ ବିଭିନ୍ନ
ମୁଁ ତ କେବେ ଦେଖିନଥିଲି ମୋର ଦୀର୍ଘ ଜୀବନ ଭିତରେ କେବେ। ଯେଭଳି ଭାବରେ ପ୍ରଚାର କଲେ, ଇଏ ହେଉଛି ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ। 23 ବିଧାୟକ, 8 ସାଂସଦ, ୟାଠୁ ଆଉ ଅଧିକା ସେମାନେ କରିପାରିବେନି। ଆଉ ଏଭଳି ସୁବିଧାଜନକ ସ୍ଥିତିରେ ସେମାନେ ଆଉ ପ୍ରଚାର ଅଭିଯାନ କରିପାରିବେନି, କାହିଁକିନା ଦ୍ୱିତୀୟ ଥର ପାଇଁ ରାଷ୍ଟ୍ର କ'ଣ ପ୍ରଧାନମନ୍ତ୍ରୀ ରହିବା, କେନ୍ଦ୍ରରେ କ୍ଷମତାରେ ରହିବା, ଅର୍ଥବଳ, ବାହୁବଳ ସବୁ ସୁବିଧା ସୁଯୋଗର ଉପଯୋଗ କରିକି ଆପଣ 23 ଯଦି ବିଧାୟକ ଆସିକି ଆପଣ କହିବେ ଯେ ମୁଖ୍ୟ ବିରୋଧୀ ଦଳ ଆଉ ଆପଣ ଆତ୍ମସନ୍ତୋଷ ଲାଭ କରିବେ, ତାହେଲେ ତାକୁ ମୋର କିଛି କହିବାର ନାହିଁ, ସେ ରାଜ୍ୟବାସୀ ତାକୁ ବିଚାର କରିବେ।
ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଦେଖିବା ଗୋଟେ ଚ୍ୟାଲେଞ୍ଜ ଥିଲା ବିଜୁ ଜନତା ଦଳ ପାଇଁ ବିଜେପି, କାରଣ ଯେଉଁ ହିସାବରେ ବିଜେପି ଆସୁଥିଲା ଗୋଟିଏ ପରେ ଗୋଟିଏ ରାଜ୍ୟକୁ।
ହଁ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ, ଦଳମତ ନିର୍ବିଶେଷରେ ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶକ୍ତିଶାଳୀ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ। ଏଣୁ ମୁଁ ଭାବୁଛି ସେଇ ଦୃଷ୍ଟିରୁ ଯେଭଳି ଭାବରେ ଦୁର୍ବଳ ସ୍ଥିତିରେ ରହିଛି କେନ୍ଦ୍ରରେ କଂଗ୍ରେସ, ମାନ୍ୟତା ନାହିଁ, ବିରୋଧୀ ଦଳର ମାନ୍ୟତା ନାହିଁ, ସେଭଳି ଭାବରେ ଏଠି ମଧ୍ୟ ମାନ୍ୟତା ପାଇଥିଲେ ମଧ୍ୟ ବିଜେପି ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଛି। ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କ'ଣ ଅସୁବିଧା ହୁଏ କି ବିରୋଧୀ ଦଳଟି ଯଦି ସେଠି ଦୁର୍ବଳ ଥିବ, ତାହେଲେ ସ୍ୱେଚ୍ଛାଚାରିତାର ପ୍ରଦର୍ଶନ ଶାସକ ଦଳ ତରଫରୁ ବା କ୍ଷମତାସୀନ ଦଳ ତରଫରୁ ପ୍ରଦର୍ଶିତ ହେଇଥାଏ, ଯାହାକି ହେବା ସ୍ୱାଭାବିକ। ସେଥିରେ ଆପଣ ରୁହନ୍ତୁ, ମୁଁ ହୁଏ। ଏଣୁ ସ୍ୱେଚ୍ଛାଚାର କାହିଁକିନା ଠିକ୍ ଗୋଳାରେ ଚଲେଇବା ପାଇଁ ଶାସନ କଳକୁ ବିରୋଧୀ ଦଳ ହିଁ ସାହାଯ୍ୟ କରିଥାଏ।
ସୁଧ ମହାନ୍ତି, ଆପଣ
ଯେତେବେଳେ ବିରୋଧୀ ଦଳଟି ତା କାର୍ଯ୍ୟ ନ କରିବ, ସେତେବେଳେ କି ଦୁର୍ବଳ ସ୍ଥିତିରେ ରହିବ, ତାହେଲେ ସ୍ୱେଚ୍ଛାଚାର ହେଇଯିବ। ଏଣୁ ଶୁଭଙ୍କର ହେଉଛି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ।
ହଁ, ମୁଁ ଯିବି ସୁଧ ମହାନ୍ତି ଆପଣଙ୍କୁ, ତାପରେ ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ ଆପଣଙ୍କ ଯିବାକୁ ଚାହିଁବି। ଯେଉଁ କଥା ଆପଣ ଦେଖୁଥିଲେ ଏବଂ ରାଜ୍ୟ ବିଜେପିରେ ଗୋଟେ ଆଶା ଉଜ୍ଜୀବିତ ହେଉଥିଲା ଦିନକ ପରେ ଦିନେ କି ଚାରିଆଡ଼େ ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରେ ବିଜେପି ଜିତିକି ଆସୁଛି ଏବଂ ଓଡ଼ିଶା ମଧ୍ୟ ସେଇ ହିସାବରେ କୋଉଠି ଥିଲା, ସିଧାସଳଖ ବିରୋଧୀ ଦଳ ଆସୁ ଚାଲି ଆସିଲା, ଗୋଟେ ଦ୍ୱିତୀୟ ଲେବୁଲକୁ ପଳେଇ ଆସିଲା, ଦ୍ୱିତୀୟ ସ୍ତରକୁ ପଳେଇ ଆସିଲା ଓଡ଼ିଶାରେ। କିନ୍ତୁ ବିଜେପି ଯେଉଁ ଆଶା ବାନ୍ଧୁଥିଲା ପୁଣି ଆମେ ଆହୁରି ଆଗକୁ ବଢ଼ିବୁ, ଆଗକୁ ଆସିବୁ, କିନ୍ତୁ ଏପଟେ ଯେଉଁ ନିର୍ବାଚନ ରେଜଲ୍ଟ ଆସୁଛି ସାମ୍ନାକୁ ବିଭିନ୍ନ ରାଜ୍ୟର, ଏଇଟା ବିଜେପି ପାଇଁ କେତେ ସୁହାଇବ?
ଆଜ୍ଞା, ବିଭିନ୍ନ ନାଇଁ, ଆପଣ ଯେଉଁ ବିଭିନ୍ନ ରାଜ୍ୟର ହିସାବ କରୁଛନ୍ତି, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ କଥା କରୁଛନ୍ତି, ମହାରାଷ୍ଟ୍ରରେ ବିଜେପି ଜମା ପଛରେ ନାହିଁ।
ଓଡ଼ିଶା ଭଳି ରାଜ୍ୟରେ।
ଆପଣମାନେ କ'ଣ ଆତ୍ମସନ୍ତୋଷ ଲାଭ କରୁଛନ୍ତି? 50 ସିଟ୍ରେ ମହାରାଷ୍ଟ୍ର ସରକାର, 13 ସିଟ୍ରେ ଝାଡ଼ଖଣ୍ଡ ସରକାର ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଆମେ 25 ସିଟ୍ ବାବୁ, ଆପଣଙ୍କ କଥିତ ଅନୁସାରେ ଆଉ 28 ଥିଲା, 25 ପରାପ୍ସ ହେଲା, 25 ସିଟ୍ରେ ଆମେ ପୁରା ଏକଦମ ନର୍ଭସ୍ ହେଇଯାଉଛୁ, ଆଉ ସରକାର କରିପାରିବୁନୁ। ଇଏ କଥା ଆଜି ବି କିଛି ପ୍ରଭାବ କିଛି
ମୋର କହିବା କଥା, ଏଇଟା ପ୍ରଭାବ ପକେଇବ କି ଓଡ଼ିଶା ରାଜନୀତିରେ?
ଖାଲି ପବିତ୍ର ତଥ୍ୟ ଖାଲି ଥୋଇ ଦଉଛି।
ଆଜ୍ଞା।
ଏଥର ନିର୍ବାଚନରେ 81 ବିଧାନସଭା ଆସନ ଝାଡ଼ଖଣ୍ଡର, 79, 79ଟିରେ ବିଜେପି ଲଢ଼ିଥିଲା, ବୋଧେ 43ଟି ଆସନରେ ଲଢ଼ିଥିଲା ଜେଏମ୍ଏମ୍। ଏବେ କୁହନ୍ତୁ।
ନାଇଁ, 43ଟି ଆସନରେ ସେ ଲଢ଼ିଥିଲେ ଏକ ରିଜନାଲ ପାର୍ଟି। ଆମେ ବି ଦେଖିଛୁ ଜେଏମ୍ଏମ୍ ସହିତ ତାଙ୍କର ମେଣ୍ଟ ବି ଅତୀତ ଦିନରେ ଦେଖିଛୁ, ସେ ହେମନ୍ତ ସୋରେନଙ୍କର ମୁଖ୍ୟମନ୍ତ୍ରୀ ବି ଦେଖିଛୁ, ମଧୁ କୋଡ଼ାଙ୍କୁ ନେଇକି ତାଙ୍କ ନାଟକ ବି ଦେଖିଛୁ। ସେଇଟା କେତେ ଦିନ ସେ ସମୟ କହିବ, ଆପଣମାନେ ଦେଖିବେ।
ମୁଁ ଚାହୁଁଛି ଓଡ଼ିଶାର ସ୍ଥିତି।
ଆମେ ଏକ୍ଜାକ୍ଟଲି ଆଜିକା ଦିନରେ ମୋଟେ ଅପ୍ରସ୍ତୁତ ଆଉ ବ୍ୟାକଫୁଟରେ ନାହୁଁ। ଭାରତ ବର୍ଷର ବିକାଶ ସାଙ୍ଗରେ ଓଡ଼ିଶାର ବିକାଶ, ଝାଡ଼ଖଣ୍ଡର ବିକାଶକୁ ଆମେ କେବେ ପଛରେ ପକେଇ ନାହୁଁ। ତେଣୁ ଆମେ ଆଜିକା ଦିନରେ ବି ମଧ୍ୟ ଠିକ
ପବ୍ଲିକ କ'ଣ ରିଜେକ୍ଟ କରେ? ସେ ଅହମ୍ଭାବ ଆଉ ଗର୍ବକୁ ରିଜେକ୍ଟ କରେ। That was what sir was trying to say. ତ ମୁଁ ସେ ପରିପ୍ରେକ୍ଷୀରେ ଦୁଇଟା କଥା କହିବାକୁ ଚାହୁଁଛି କି ଓଡ଼ିଶାର ହିଁ କଥା କହୁଛି ଆଜ୍ଞା।
ମୁଁ ସିଧାସଳଖ ଓଡ଼ିଶା କଥା ଆସୁଛି। ଯୋଉ ହିସାବରେ ବିଜେପି ଗୋଟେ ଖୁସି ହେଉଥିଲା କି ଆମେ ବିଭିନ୍ନ ରାଜ୍ୟ ଜିତିକି ଆସୁଛୁ, ଓଡ଼ିଶାର ମଧ୍ୟ second position ପଳେଇ ଆସିଲା।
କେମିତି ମୁଁ ଆଜ୍ଞା, ଓଡ଼ିଶାର ଭୋଟର, ଓଡ଼ିଆ ଭୋଟର, ଓଡ଼ିଶାର ଭୋଟର, 4.5 କୋଟି ପବ୍ଲିକ କେମିତି ତାର ଉତ୍ତର ଦେଲେ, ମୁଁ କହିବାକୁ ଚାହୁଁଛି ଗର୍ବ ଅଭିମାନକୁ ସହନ୍ତି ନାହିଁ, ସହିବେ ନାହିଁ। ଝାଡ଼ଖଣ୍ଡରେ ସହିନାହାନ୍ତି, ଓଡ଼ିଶାରେ ତ ବିଲକୁଲ ବି ସହନ୍ତିନି। କେମିତି କଥା ସେ କ'ଣ କହିଥିଲେ? ପୋଡ଼ା ଟ୍ରାନ୍ସଫର୍ମର ଫୋପାଡ଼ି ଦେବୁ। କ'ଣ କହିଥିଲେ? ବେ ଅଫ୍ ବେଙ୍ଗଲରେ ନେଇ ଫୋପାଡ଼ି ଦିଅ। ତ କ'ଣ ହେଲା? 120 କହୁଥିଲେ, ତ 24କୁ ପଳେଇ ଆଇଲେ, 23କୁ ପଳେଇ ଆଇଲେ। ତ ମୁଁ କ'ଣ କହୁଛି ନା କୋଉଠି ନା କୋଉଠି ଆପଣ
ବିଶ୍ୱଜିତ ବାବୁ, ଆମେ ବି 120 କହିଥିଲୁ, ଆପଣ ବି 21 କି 21 କହିଥିଲେ। ଆମେ 10ଟା 23ରେ ପହଞ୍ଚିଲୁ 120 କହିକି। ଆପଣ 21ଟାକୁ 21 କହିଥିଲେ, କେତେରେ ପହଞ୍ଚିଲେ? ହିସାବ କିତାବ ଆପଣ ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି
ଶୁଣନ୍ତୁ, ଆପଣ ଜବାବ ଦେବା ପୂର୍ବରୁ ମୁଁ ଟିକେ କହିବାକୁ ଚାହୁଁଛି ଆଜ୍ଞା, ଯୋଉ କଥାଟା ଆପଣ କହୁଛନ୍ତି ସେଟା ନୟାଗଡ଼ର କଥା କହୁଛନ୍ତି। It was in response to you. ଉପରେ ଗୋଟେ ତଳେ ଗୋଟେ ଆଜ୍ଞା, ଷ୍ଟ୍ରାଟେଜି ଟାକ୍ଟିକ୍ସ। ମୁଁ ଆପଣଙ୍କୁ ପୋଷ୍ଟମର୍ଟମ କରିବାକୁ ଚାହୁଁନି, ବଟ୍ ବ୍ରଡଲି କହିବାକୁ ଚାହୁଁଛି, ମାନେ ମୋଟାମୋଟି ଭାବରେ କହିବାକୁ ଚାହୁଁଛି ଆଜ୍ଞା, ଗୋଟେ ଇଲେକ୍ସନ ହେଲା, ତାର ଫଳାଫଳ ବାହାରିଲା, ସମ୍ମାନ ଦେବାକୁ ଶିଖିବା ଦରକାର। ସମ୍ମାନ ଏଇଆ ହେଲା କି ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ଶାସନ କରିବାକୁ ଆସିଲା। ଇଏ 112, 113 ଯାହା ବି ଫିଗର ଆସିଲା ଶେଷକୁ, ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ଆପଣଙ୍କୁ କି କୋଉଠି ନା କୋଉଠି ଅହମ୍ଭାବ ଗର୍ବ ଲୋକ ପବ୍ଲିକ ରିଜେକ୍ଟ କରନ୍ତି। ଏଇଟା ହେଉଛି relevance to the Jharkhand election. ସେଇଟା ମୁଁ ରିଲେଭେନ୍ସ କରୁଥିଲି ଏକ। ନମ୍ବର 2, ଆଉ ରେଟୋରିକ୍। ଇଲେକ୍ସନ ବେଳେ ଆପଣ ଯୋଉ ବିରାଟ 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 ଯୋଉ କଥା ଆସି କୁହନ୍ତି, ସେଗୁଡ଼ା ସବୁ actually doesn't translate to vote. ଗୋଟେ କହିଲେ କି ଗରିବ ପିଆଜ କଥା ବୁଝିପାରେ, 40ଟା ଯେତେ 140 ହୁଏ। ଆଉ ଗୋଟେ କଥା ବି ବୁଝିପାରେ ଆଜ୍ଞା, ବିରାଟ କଥା ବି ବୁଝିପାରେ କି ଏ ବିରାଟ କଥା କହୁଛି, ଏ କଥାର କିଛି ଦମ ନାହିଁ।
କିନ୍ତୁ ଶତପଥୀ, ଯୋଉଟା ଆମେ ଦେଖୁଛେ, ଯୋଉ ଟପିକ ରଖିଛେ, ବଦଳୁଛି ରାଜନୈତିକ ମାନଚିତ୍ର ଏବଂ ଯୋଉ ରାଜ୍ୟର ସ୍ଥିତି ଆପଣ ଦେଖି ଦେଖି ଆସିଲେଣି, ଯୋଉ ସମୟରେ ଏତେ ରାଜ୍ୟ ବିଜେପି ଅଧୀନରେ ଥିଲା, ଗୋଟେ ପରେ ଗୋଟେ କମି କମି ଆସୁଛି, ମଧ୍ୟପ୍ରଦେଶ ହଉ, ଯୋଉ ଯୋଉ କଥା ଆମେ ହିସାବକୁ ନେଉଛେ, ଏବଂ ଓଡ଼ିଶା ଭଳି ରାଜ୍ୟରେ ଯୋଉ ବିଜେପି ବହୁତ ଉଲ୍ଲସିତ ଥିଲା କି ଆମେ ଏଠି ମଧ୍ୟ ଆସିବୁ, ଯୋଉ ହିସାବରେ ଦେଖିବା ଦ୍ୱିତୀୟ ସ୍ଥାନ କଂଗ୍ରେସକୁ ପଛକୁ ଠେଲିକି ଦ୍ୱିତୀୟ ସ୍ଥାନକୁ ମଧ୍ୟ ଚାଲି ଆସିଲା ଏବଂ ଆଶା କରାଯାଉଥିଲା କି ସେମାନେ ଆହୁରି ଅଧିକ ଭୋଟ ପାଇବେ। କିନ୍ତୁ ଏଇ ଯୋଉ ନିର୍ବାଚନ ରେଜଲ୍ଟ ସବୁ ଆସିଲାଣି, ଭାବୁଛନ୍ତି ଓଡ଼ିଶା ଭଳି ରାଜ୍ୟରେ ଏହାର ପ୍ରଭାବ ପକେଇବ?
ଦେଖନ୍ତୁ, ମୁଁ ଆଗ ଟିକେ ନ୍ୟାସନାଲ କଣ୍ଟେଷ୍ଟରୁ ଆସୁଛି, ତାପରେ ଓଡ଼ିଶାକୁ ଚାଲି ଆସିବି।
ସମୟ କମ,
ମୁଁ ଗୋଟିଏ ମିନିଟରେ କହିବି। କଥା ହେଉଛି, 2017ରୁ 18 ଭିତରେ ଆପଣ ଦେଖିବେ 70%, 71%, 71 ଇଲେକ୍ଟ୍ରାଲ ଭୋଟ ବିଜେପି କବ୍ଜାରେ ଥିଲା ସାରା ଭାରତ ବର୍ଷରେ।
71% ଥିଲା, ହଁ।
ଏବେ ସେଟା କମିକି ମୁଁ ଆଜି ଦେଖୁଥିଲି ଆଜତକ ମତେ ଦେଖାଉଥିଲା, ସେ ତାଙ୍କର କହୁଥିଲେ ଯେ 35% ବୋଲି କ'ଣ କହୁଥିଲେ ସେମାନେ।
38 point। 37.58।
ଏନିୱେ, ସେଟା ଏଇ ଝାଡ଼ଖଣ୍ଡ ଇଲେକ୍ସନ ପୂର୍ବରୁ 40 ଖସି ଆସିଥିଲା। ଏବେ ସେଟା 35 ବା 37 ଯାହା ଆପଣ କହୁଛନ୍ତି, ବିଲୋ 40, ମାନେ ଆରାଉଣ୍ଡ 35 40 ଭିତରେ ସେ ଚାଲି ଆସିଲାଣି। କଥା ହେଉଛି, କାହିଁକି ଏଇଟା ହେଉଛି? ଆପଣ କୋଉଠି ନା କୋଉଠି ଚାଷୀଙ୍କ ସମସ୍ୟାକୁ ନେଇକରି ସମ୍ବେଦନଶୀଳତା ନଥିଲା, ସେଥିପାଇଁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଆପଣଙ୍କର ରାଜସ୍ଥାନର ଗଭର୍ଣ୍ଣମେଣ୍ଟ ବଦଳିଲା। ସେଠି ଲୋକ ଚାହିଁଲେ, ସେଠି କୃଷକମାନେ ହିଁ ଏ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ କଲେ।
ମୁଁ ଆସୁଛି ଓଡ଼ିଶା କଥା।
ପଞ୍ଜାବରେ ସେଇ କଥା ମୁଁ କହିଦେଉଛି। ଆଉ ଗୋଟେ ସବୁଠୁ ବଡ଼ କଥା ଯୋଉଟା ବର୍ତ୍ତମାନ ଏନଡିଏର ମୁଣ୍ଡବଥାର କାରଣ ହେଉଛି, ସେଇ ଯୋଉ ଆପଣ ଯୋଉ କହିଲେ ଯୋଉ ଗର୍ବ ଆଉ ଅହଙ୍କାରର କଥା, 33ଟା ଦଳକୁ ନେଇକରି ଏନଡିଏ ହେଇଛି। ୟୁପିଏ ପାଖରେ ସେତିକି ନାହାନ୍ତି। ୟୁପିଏ ବୋଧେ 23 24ଟା ଦଳକୁ ନେଇକରି ୟୁପିଏ ଆଜିର ଦିନରେ। ଆପଣ ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ ସେଠୁ ବାହାରି ଆସିଲେ। ଆପଣ ଦେଖନ୍ତୁ, ଶିବସେନା ବାହାରି ଆସିଲା। ନୀତିଶ କୁମାର ଯାଇଥିଲେ, ଆସିଲେ, ଏବେ ବି ଯିବା ଅବସ୍ଥାରେ, ଏନ୍ଆରସି କି ମନା କରୁଛନ୍ତି। ଏବେ ଆପଣଙ୍କର ଏଇଠି ଝାଡ଼ଖଣ୍ଡରେ ବି ସେ ଇଲେକ୍ସନ ପାର୍ଟନର ହେଲେନି। ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାସୱାନ ପାର୍ଟନର ହେଲେନି। ଏମିତି ଅନେକ ଜିନିଷ ଆପଣ ଦେଖିବେ। ଆପଣଙ୍କର ଉପେନ୍ଦ୍ର କୁଶୱାହା ବିହାରରେ ତାଙ୍କର ବି ସେ ତାଙ୍କର ଆଲିଆନ୍ସ ପାର୍ଟନର ଥିଲେ, ସେ ବାହାରି ଆସିଲେଣି। ଉତ୍ତରପ୍ରଦେଶରେ ସେ ଯୋଉ ଲେଡି ସାଂସଦ ଅଛନ୍ତି, ଦଳିତ ନେତ୍ରୀ, ମୁଁ ନାଁଟା ହଠାତ୍ ମନେ ପଡୁନାହିଁ, ସେ ବି ଆପଣଙ୍କର ସେ ବି ଏଇ ଯୋଉ ଉନ୍ନାଓ କେସ୍ ନେଇକରି, ରେପ୍ କେସ୍ ନେଇକରି ସେ ବି ମୋଦିଙ୍କ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଛନ୍ତି। ସେଇ କଥାକୁ ନେଇକି ଯେତେବେଳେ ଆପଣ ଓଡ଼ିଶାକୁ ଆସିବେ, ଆପଣ ଦେଖନ୍ତୁ ଓଡ଼ିଶାରେ ବିଜେପିର ସ୍ଥିତି ଥିଲା କୋଉଠି। ଯେତିକି ସିଟ୍ ବି ସେ ଆସିଲେ, ସେ ଆପଣଙ୍କର କଂଗ୍ରେସ ଏବଂ ବିଜୁ ଜନତା ଦଳ ଛାଡ଼ିଥିବା ନେତାଙ୍କୁ ନେଇକି ସେ ଭରପୁର କଲେ। ତାଙ୍କର 147 ସିଟ୍ରେ କ୍ୟାଣ୍ଡିଡେଟ୍ ଦେବା ପାଇଁ ବି ସିଲେକ୍ଟିଭ କ୍ୟାଣ୍ଡିଡେଟ୍ ହିଁ ନଥିଲେ ସବୁ ଜାଗାରେ। କାରଣ ସେ 2009 ମସିହା ଯାଏଁ ଯେଉଁ ବିଜେଡି ସହିତ ଆଲିଆନ୍ସ ପାର୍ଟନର ଥିଲେ, ସେ ବି ସବୁ ଜାଗାରେ କ୍ୟାଣ୍ଡିଡେଟ୍ ହିଁ ଦେଉନଥିଲେ। ତାଙ୍କ ଭାଗରେ ଯାହା ପଡୁଥିଲା ସେତିକି ଦେଉଥିଲେ। 147 ସିଟ୍ ପାଇଁ ତାଙ୍କ ପାଖେ କ୍ୟାଣ୍ଡିଡେଟ୍ ହିଁ ନଥିଲେ। କ୍ୟାଣ୍ଡିଡେଟ୍ ଆଜିକା ଦିନରେ କଂଗ୍ରେସରେ ଆପଣଙ୍କର ଏବେ ବି ଦେଖିବେ, ଆପଣଙ୍କର କଂଗ୍ରେସରେ ଆମେ ଆଜିର ଦିନରେ 9 ବିଧାୟକ ହେଇକି 3 ନମ୍ବର ପୋଜିସନରେ ଅଛୁ। କିନ୍ତୁ ଏବେ ବି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆପଣ କଂଗ୍ରେସର 2ରୁ 3 ଜଣ ସିଲେକ୍ଟିଭ କ୍ୟାଣ୍ଡିଡେଟ୍ ଆପଣ ପାଇବେ, ପସିବଲ କ୍ୟାଣ୍ଡିଡେଟ୍ ଆପଣ ପାଇବେ for the post of MLA or other elective post. ତେଣୁକରି ସେମାନେ ଯେତେବେଳେ ଆଣିଲେ, ଅନ୍ୟ ଦଳ ଯିଏ ଛାଡ଼ିଲା ତାକୁ ନେଇକି ସେମାନେ ଗ୍ରହଣ କଲେ। ଆଉ ଏଇ ଯୋଉ କଥା କହୁଥିଲେ, ଯଦି ତାଙ୍କର ଭୋଟ ପରସେଣ୍ଟେଜ ବଢୁଥାନ୍ତା, ଯଦି ମୋଦିଙ୍କ ହାୱାରେ ଭୋଟ ବଦଳୁଥାନ୍ତା, ତାହେଲେ ସେ ଆଉ ଯୋଉ କଥାଟି ଏବେ କୁହାଯାଉଛି, ଯୋଉଟା ମୁଁ what I mean to say କି ଆପଣ ଯଦି 8ଟି ସାଂସଦ ଜିତିଛନ୍ତି, ତାହେଲେ ଆପଣଙ୍କର 23ଟି ବିଧାୟକ ବି ଜିତି ନଥାନ୍ତେ। ଏଇଟା ମୋ ମନରେ ଗୋଟେ ସଂଶୟ ଅଛି। ପ୍ରଭୁ କଲ୍ୟାଣ ଭାଇ ଅଛନ୍ତି, ସେଟା କହିପାରନ୍ତି।
ଗୋଟେ ଲାଇନରେ ଆଗାମୀ ସମୟରେ କଣ ହେବ? ଆଗାମୀ ନିର୍ବାଚନ ମାନେ କଣ ସ୍ଥିତି ରହିବ?
8ଟି ସାଂସଦ କିନ୍ତୁ ବିଧାୟକ 23। ଇଏ ଗୋଟେ ବଡ ବିଚିତ୍ର ପରିସ୍ଥିତି, ଏମିତି ହୁଏନି। ଆଉ ଏତେ ବି ଭୋଟ ଆପଣଙ୍କର ସିଫ୍ଟ ହବନି ଯେ ଆମେ ସିଲେକ୍ଟିଭ ହେଇଯିବୁ। ଆଉ ଗୋଟିଏ କଥା ମୁଁ ଫାଇନାଲି ଏହା କହିବା ପାଇଁ ଚାହିଁବି ଯେ ଆଜ୍ଞା, କଥାରେ ଅଛି, ହିନ୍ଦୀରେ ଗୋଟେ କାହାବତ ଅଛି, "ताली कैप्टन की तो गाली भी कैप्टन की।" ଯେତେବେଳେ ଜିତିବେ ସେତେବେଳେ ମୋଦି, ଅମିତ ଶାହ ବାହା ବାହା ନେବେ, ଆଉ ଯେତେବେଳେ ହାରିବେ ସେ ରଘୁବର ଦାସ ହାରିବେ, ସେ ଦେବେନ୍ଦ୍ର ଫଡନବିସ ହାରିବେ, ଆପଣ ଷ୍ଟେଟ୍ ଲିଡରଙ୍କୁ ଦାୟୀ କରିବେ। ଏଇଟା ଇଏ ହେଉଛି ଦୋଗଲାପଣ।
ଓକେ, ସମୟ କମ ଅଛି। ଧନ୍ୟବାଦ ଦେବି ଶ୍ରୀ ଶତପଥୀ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବଦଳୁଛି ରାଜନୈତିକ ମାନଚିତ୍ର ଏବଂ ବିଭିନ୍ନ ରାଜ୍ୟର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ସ୍ପଷ୍ଟ କରିଦେଉଛି କିଭଳି ଭାବରେ ଲୋକଙ୍କ ମତ କୁଆଡ଼େ ଯାଉଛି ଏବଂ ଲୋକ କ'ଣ ଚାହୁଁଛନ୍ତି। ତେବେ ନିଶ୍ଚୟ ଅପେକ୍ଷା କରି ଆଗାମୀ ସମୟରେ କ'ଣ ରହୁଛି ସ୍ଥିତି ସାରା ଦେଶର ଏବଂ କେଉଁ ରାଜ୍ୟର ସ୍ଥିତି କୁଆଡ଼େ ଯାଉଛି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।